ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜିର ଆରମ୍ଭ ଏତେ ସୁନ୍ଦର ସଙ୍ଗୀତରୁ ହେଇଛି, ଯେଉଁ ସଙ୍ଗୀତ ଆମେ ଯେତେବେଳେ ବି ଶୁଣିଥାଉ ଆମେ ଗୋଟେ ଅଲଗା ଦୁନିଆରେ ହଜି ଯାଇଥାଉ। ଏମିତି ହିଁ ଅଲଗା ଦୁନିଆରେ ହଜିବା ପାଇଁ ବାଧ୍ୟ କରିଥିଲେ ତାଙ୍କ ପିତା ଏବଂ ସେ ସଙ୍ଗୀତକୁ ନିଜର କରିଥିଲେ। କୁହାଯାଏ ଯେଉଁ ଝିଅମାନେ ନୃତ୍ୟ ସଙ୍ଗୀତ ପ୍ରତି ଆକୃଷ୍ଟ ହୋଇଥାନ୍ତି, ପରବର୍ତ୍ତୀ ସମୟରେ ବିବାହ ପରେ ମଧ୍ୟ ସେମାନେ ତାକୁ କଣ୍ଟିନ୍ୟୁ ରଖିବା ଭାରି କଷ୍ଟସାଧ୍ୟ ହୋଇଥାଏ। ବିବାହ ପରେ ମଧ୍ୟ ଆଜି ବି ସେ କ୍ଲାସିକାଲ ମ୍ୟୁଜିକକୁ, ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକକୁ ନିଜର କରି ରଖିଛନ୍ତି, ଅନେକ ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି ଏବଂ ଏବେ ମଧ୍ୟ ସେ ତାଙ୍କ ଭିତରେ ସେ ସୁମଧୁରତା ରଖିଛନ୍ତି ଏବଂ ବାପାଙ୍କ କହିଥିବା କଥାକୁ ଡେଡିକେଟ୍ କରିଛନ୍ତି, ବାପାଙ୍କ କହିଥିବା କଥାକୁ କେବେ ବି ଅମାନ୍ୟ ହେଇନାହାନ୍ତି।
ତେବେ କଥା କୁହନ୍ତି, ଯଦି ଗଳା ଆପଣଙ୍କୁ ଦେଇଛନ୍ତି ତାକୁ ପ୍ରତ୍ୟେକ ଦିନ ଆପଣ ଯଦି ନ ମାଜିବେ ତାହେଲେ ସେ ବସିଯିବ। କିନ୍ତୁ ଏପଟେ ଗଳା ମାଜିବା, ସେପଟେ ବାସନ ମାଜିବା, ଆଉ ସେପଟେ ପିଲାମାନଙ୍କ ପିଠିରେ ମାଡ଼ ବି କରିବା, ତିନିଟା ଯାକ କାମକୁ କେମିତି ସେ ମ୍ୟାନେଜ କରନ୍ତି? ସେଇଟା ତ କେବଳ ଲେଡିଜ୍ ମାନେ ହିଁ କରିପାରିବେ।
ଏକ୍ଜାକ୍ଟଲି। ତେବେ ଚାରି ଭଉଣୀ ସଙ୍ଗୀତର ଆସର ଜମେ, ଜଣେ ନୃତ୍ୟ, ଜଣେ ସଙ୍ଗୀତ ସହିତ ବହୁତ ଭଲ ଭାବେ ଜଡ଼ିତ। ଏ ଦୁନିଆରେ, ଏ ସମାଜରେ, ନିଜ ଭିତରେ ସବୁବେଳେ ନିଜ ଭିତରେ ସେ ଦମ୍ ଆଣିଛନ୍ତି ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ନିଜକୁ ଆଗକୁ ନେଇପାରିଛନ୍ତି। ଆଜି ସେମିତି ଜଣେ ଆମ ସହିତ ବରିଷ୍ଠ କ୍ଲାସିକାଲ ସିଙ୍ଗର ଅଛନ୍ତି, ଯାହାଙ୍କ ସହିତ କଥା ହେବା। ଆପଣମାନେ କ୍ଲାସିକାଲ ସିଙ୍ଗିଂକୁ ବହୁତ ଭଲ ପାଆନ୍ତି, ବିଭିନ୍ନ ସମୟରେ ଦେଖିଥାନ୍ତି ଏବଂ ବିଭିନ୍ନ ସମୟରେ ମଞ୍ଚ ପାଖରେ ଉପସ୍ଥିତ ରହି କରତାଳି ଦେଇଥାନ୍ତି। କେବଳ ଯେ କ୍ଲାସିକାଲ ସିଙ୍ଗିଂ କରନ୍ତି ସେ କଥା ନୁହେଁ, ଅନେକ ଗୁଡ଼ିଏ ଭଜନ ଆପଣ ତାଙ୍କର ଶୁଣିଛନ୍ତି, ଅନେକ ଗୁଡ଼ିଏ ଲାଇଟ୍ ମ୍ୟୁଜିକ୍ ମଧ୍ୟ ଶୁଣିଛନ୍ତି, ଅନେକ ଗୁଡ଼ିଏ
ଆଉ ସେସବୁ ଆଜି ବି ଶୁଣିବା ଲାଇଭ୍ରେ।
ବିଲକୁଲ ଏସବୁ କଥା ହେବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲ ଆର୍ଟିଷ୍ଟ, ଜଣେ ବରିଷ୍ଠ କଣ୍ଠଶିଳ୍ପୀ ବନ୍ଦିତା ରାୟ ମ୍ୟାଡ଼ାମ। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଶିକ୍ଷକତା ମଧ୍ୟ କରନ୍ତି।
ଶିକ୍ଷା
ଇଏ ଶିକ୍ଷକତା ମ୍ୟୁଜିକ୍ର ଶିକ୍ଷକତା ନା ଅନ୍ୟ ପାଠ ବି ପଢ଼ାନ୍ତି?
ନାଇଁ, ମ୍ୟୁଜିକ୍ର ଶିକ୍ଷା।
କେବଳ ମ୍ୟୁଜିକ୍ରେ। ତେବେ ଏ ଯେଉଁ ବାପାଙ୍କ କଥାକୁ ଆପଣ ଆଦରି ନେଇକି ଆପଣଙ୍କର କରିୟର ଆରମ୍ଭ କରିଥିଲେ, କେତେବେଳେ ବିରକ୍ତ ହେଇନାହାନ୍ତି? ନାଇଁ କୋଉଠି ଫସେଇଦେଲେ ମୋତେ?
ବିରକ୍ତ ତ ହେଇନି। ଛୋଟବେଳେ ଯେତେବେଳେ ବାପା ଏଇ ମ୍ୟୁଜିକ୍ ଟିକେ, ବାପାଙ୍କର ନିଜର ବହୁତ ଇଣ୍ଟରେଷ୍ଟ ଥିଲା ନିଜେ କରିବା ପାଇଁ। ଯେହେତୁ ସେ ତାଙ୍କର ଚାକିରି ଜୀବନରେ ସେ କୋଅପରେଟିଭରେ ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଥିଲେ, ତ ଚାକିରି ଟାଇମ୍ରେ ତ ସେ ନିଜେ କିଛି କରିପାରିଲେନି। ସେଥିପାଇଁ ସବୁ ପିଲାମାନଙ୍କୁ କରିବା ସାଙ୍ଗରେ ମୋତେ ବି ଦେଖିଲେ ମୋ ଭିତରେ ଏଇ କ୍ୱାଲିଟି ଅଛି, ଟିକେ ଟିକେ ଗୀତ ଗାଇପାରୁଛି। ତ ବାପା ନିଜେ ନିଜେ ଟିକେ ଟିକେ ପ୍ରଥମେ ମୋତେ ଶିଖେଇଲେ।
ସୋ ଆପଣ ଚାରି ଭଉଣୀ, ଆପଣ କେତେ ନମ୍ବର?
ନା, ଚାରି ଭଉଣୀ ନୁହେଁ, ଦୁଇ ଭାଇ ଦୁଇ ଭଉଣୀ।
ଆଚ୍ଛା ଆଚ୍ଛା,
ଆଚ୍ଛା, ଏବଂ ଅନ୍ୟମାନେ?
ମୋର ଭାଇ, ବଡ଼ ଭାଇ ପ୍ରଦୀପ କୁମାର ରାୟ, ସିଏ ମ୍ୟୁଜିକ୍ କମ୍ପୋଜର, ଭାୟୋଲିନ୍ ବି, ନିଜେ ବି ଭାୟୋଲିନ୍ ଆର୍ଟିଷ୍ଟ, ସିଏ ବି କ୍ଲାସିକାଲର। ତ ସାନ ଭଉଣୀ ନମିତା ରାୟ ଓଡ଼ିଶୀ ଡାନ୍ସର ସିଏ। ଭାଉଜ ବି ମୋର ଦୀପ୍ତି ରାଉତରାୟ, ସିଏ ବି ଓଡ଼ିଶୀର ଗୋଟେ ଟପ୍ ଡାନ୍ସର ସିଏ।
ପୁରା ସଙ୍ଗୀତର ପରିବାର ପୁରା ଏକଦମ।
ବାପା ତ ପ୍ରଫୁଲ୍ଲ କୁମାର ରାୟ ବାପା, ସିଏ ବି ଭାୟୋଲିନ୍ ବଜାଉଥିଲେ ବାପା। ତା ସାଙ୍ଗରେ ସମସ୍ତଙ୍କୁ ଏଇ ମ୍ୟୁଜିକ୍ ଲାଇନ୍ରେ ଦେଇଛନ୍ତି। ଆଉ
ଓକେ।
ଯା
ତେବେ କୁହାଯାଏ ଝିଅମାନେ ଯେତେବେଳେ ବାହା ହେଇସାରନ୍ତି ତାପରେ ସେ ତାଙ୍କର ହାଣ୍ଡି ଚୁଲି ଭିତରେ ସଙ୍ଗୀତକୁ ଭୁଲି ଯାଆନ୍ତି। ଆପଣଙ୍କ ହଜବେଣ୍ଡ ଆପଣଙ୍କୁ କେତେ ସପୋର୍ଟ କରନ୍ତି? ଏବଂ
ହଜବେଣ୍ଡ ଆକ୍ଚୁଆଲି ମୋର ବାପାଙ୍କର ମାନେ ଲକ୍ଷ୍ୟ ଥିଲା ଯେ ଯେଉଁଠି ମ୍ୟୁଜିକ୍ ମୁଁ ରଖିପାରିବି ସେଇଠି ହିଁ ସେ କ୍ଲାସିକାଲ ମ୍ୟୁଜିକ୍ ରଖିପାରିବି, ସେଇଠି ବାହାଘର ହେବ।
ବାହା ଦେବେ।
ତ ସେଇଟା ମୋର କ୍ରାଇଟେରିଆ ଥିଲା ବାପାଙ୍କର।
ଆଚ୍ଛା,
ତ ଆଙ୍କର ଯେତେବେଳେ ଏଇଠି ବାହାଘର ହେଲା, ଆଙ୍କର 100% music cooperation, arrange marriage ଥିଲା।
arrange marriage ହେଇଥିଲା,
ମାନେ ଆପଣ ସେଥିପାଇଁ ପ୍ରେମ କାହାକୁ କରିପାରିଲେନି?
ସେଇଟା ହେଇନି କେବେ, ଭାବିନି ସେ ବା ଏକ୍ଜାକ୍ଟଲି ବାପା ତ ବାପାଙ୍କର ଯେଉଁଠି ଇଚ୍ଛା ବାପା କରିବେ, ମୁଁ ସେଇଠି ହିଁ ହେବି।
ଆପଣ ମାନେ ମନ ଭିତରେ ଭାବି ଦେଇଥିବେ ବାପା ତ ଭାବିଛନ୍ତି ଏଇଆ।
ମୋ ହଜବେଣ୍ଡଙ୍କର ବି ସିଏ ଚାହିଁଲେ ଯେ ଗୋଟେ ଏଇ ମ୍ୟୁଜିକ୍ ଲାଇନ୍ର ହେଲେ ଗୋଟେ ହେଇଥାନ୍ତା।
ଭଲ ହୁଅନ୍ତା ସକ।
ସିଏ ବି ସଙ୍ଗୀତ କରନ୍ତି କି?
ନାଇଁ, କରୁନଥିଲେ। ଧୀରେ ଧୀରେ ମୁଁ ଯେତେବେଳେ ଗୀତ ଗାଇଲି, କେଉଁଠି ଭଜନ ଗାଇବାକୁ ଗଲି, ଏଇ ଆଜିକାଲିର ଯେଉଁ ଲିରିକ୍ସକୁ ଦେଖିକିରି ତାଙ୍କର ଟିକେ ମାନେ ହଁ ନାଇଁ ପସନ୍ଦ ହେଲାନି।
ଇଚ୍ଛା ପ୍ରକାଶ କଲେନି?
ତ କହିଲେ ଏମିତି ବାଜେ ଲେଖା ସବୁ ହେଉଛି, ତୁ ସେଗୁଡ଼ାକ ଗାନା। ତ ଧୀରେ ଧୀରେ ସେ ମୋରି ପାଇଁ ହିଁ ଲେଖିବା ଆରମ୍ଭ କଲେ।
ଓକେ।
ବାহ, ଆପଣଙ୍କ ପାଇଁ ସେ ମାନେ ଲେଖା ଆରମ୍ଭ କରିଦେଲେ, କବି ହେଇଗଲେ ତାହେଲେ।
ଲେଖୁ ଲେଖୁ ଏବେ ଗାଉଛି। ମାନେ ଆକ୍ଚୁଆଲି ସାଇ ଭଜନ କିଛି ଲେଖିଥିଲେ, ଆଧୁନିକ ବି କିଛି ଲେଖିଛନ୍ତି, ଜଗନ୍ନାଥ ଭଜନ ବି ଲେଖିଛନ୍ତି। ମୁଁ ଗାଇଛି ଅଲରେଡ଼ି ଷ୍ଟେଜ୍ରେ, ରେକର୍ଡ଼ ବି ହେଇଛି କିଛି ସେଗୁଡ଼ା ସବୁ।
ଆପଣ ତ ବହୁତ ସାରା ସାଇ ଭଜନ୍ସ ବି ଗାଇଛନ୍ତି, ପ୍ରାୟ ମାନେ 100ରୁ ଅଧିକ ମଞ୍ଚ ଉପରେ ମଧ୍ୟ ଆପଣ।
ହଁ, ସାଇ ଭଜନ, ସାଇ ଭଜନ ଗାଇଛି। ଶ୍ରୀମାଙ୍କର ଭଜନ ବି ପାଖାପାଖି 150 ଉପରେ ଗାଇଛି।
ଆଜ୍ଞା, ସୋ ସେ ଭଜନ ବି ସାର୍ ଲେଖନ୍ତି?
ସାଇ ଭଜନ ଲେଖିଛନ୍ତି। ଶ୍ରୀମାଙ୍କର ଭଜନ ନର୍ମାଲି ମୁଁ ମୋର ମାତୃଭବନରେ ପ୍ରସାଦ ତ୍ରିପାଠୀ ଅଛନ୍ତି, ତାଙ୍କର ଲେଖା ମୁଁ ବହୁତ ଗାଇଛି,
ବର୍ତ୍ତମାନ ବି ଆପଣ ଗୋଟେ ଅନୁଷ୍ଠାନରେ ଆପଣ ଶିକ୍ଷକତା ମଧ୍ୟ କରୁଛନ୍ତି। ସେଠି ପିଲାମାନଙ୍କର କେତେ ଆଗ୍ରହ ଦେଖୁଛନ୍ତି
ଅନୁଷ୍ଠାନରେ କରୁଛି।
କ୍ଲାସିକାଲ ମ୍ୟୁଜିକ୍ ପ୍ରତି,
କ୍ଲାସିକାଲ ମ୍ୟୁଜିକ୍ ପ୍ରତି?
ଆଜିକାଲି ତ କ୍ଲାସିକାଲ ମ୍ୟୁଜିକ୍ ପାଇଁ ଇଣ୍ଟରେଷ୍ଟ ବହୁତ କମିଯାଇଛି, କିନ୍ତୁ ଏଇ ଯେଉଁ ରିଆଲିଟି ଶୋ ଗୁଡ଼ା ଦେଖିଲା ପରେ ପିଲାଙ୍କର ଟିକେ କ୍ଲାସିକାଲ ଇଣ୍ଟରେଷ୍ଟ ହେଉଛି।
କାହିଁକିନା କ୍ଲାସିକାଲ ମ୍ୟୁଜିକ୍, ହଁ,
ସେଇମାନଙ୍କୁ ଭିତରେ ଆମକୁ ଇଣ୍ଟରେଷ୍ଟଟା କ୍ରିଏଟ୍ କରିବାକୁ ପଡ଼ୁଛି ଆକ୍ଚୁଆଲି ଶିଖେଇଲା ବେଳେ।
ଓକେ,
ଗୋଟେ ମାନେ ଏଇଟା ଶିଖିଲା ପରେ ଯେତିକି ତାଙ୍କର ମାନେ ଏମିତି ଜେନେରାଲି ଏମିତି ଗାଇଦେବା ଆଉ ଶିଖିବା ଭିତରେ ବହୁତ ଫରକ ଅଛି। ଶିଖିଲେ ଭଏସ୍ର ମାନେ ଷ୍ଟେଡିନେସ୍ ଠୁ ସୁର ସବୁ ପ୍ରକାରର ସେନ୍ସଟା ସେମାନେ ଜାଣିପାରିବେ।
ଯୋଉ କଥା କହିଲେ, କ୍ଲାସିକାଲ ସିଙ୍ଗର ହେବା ପାଇଁ କ'ଣଟା, ମାନେ ଜଣେ ସାଧାରଣ ଜଣଙ୍କ ପାଖରେ କ'ଣ ଆବଶ୍ୟକତା ଥିବା ଦରକାର? ସମସ୍ତେ ଗୀତ ଗାଇବା ପାଇଁ ଚାହାନ୍ତି, ଆଟଲିଷ୍ଟ ସମସ୍ତେ ତ ବାଥରୁମ୍ ସିଙ୍ଗର ଥାଆନ୍ତି, କିନ୍ତୁ ହାରମୋନିୟମ ପାଖରେ ଆସିଲା ବେଳକୁ ସେଠି ନର୍ଭସ୍ ହେଇଯାନ୍ତି, ଫେଲୁଅର ହୁଅନ୍ତି। ସୋ ଜଣେ ସାଧାରଣ ପିଲା ପାଖରେ କ'ଣ ରହିବା ଦରକାର? ଜଣେ ଶିକ୍ଷକ ଭାବରେ ଏଇଟା ମୁଁ ପଚାରିବା ପାଇଁ ଚାହିଁବି।
ଶିଖିଲେ ସେମାନଙ୍କର ମାନେ ଜ୍ଞାନଟା ରହିବା ଉଚିତ, ଗୋଟେ ସୁରର ସେନ୍ସ।
ଆଜ୍ଞା
ଏଇଟା ତ ଭଗବାନଙ୍କର, ଯେଉଁ ଭଗବାନ ଦେଇଥାନ୍ତି ସମସ୍ତଙ୍କ ପାଖରେ କିଛି କିଛି କ୍ୱାଲିଟି ଥାଏ, ମାନେ ଗଡ୍ ଗିଫ୍ଟେଡ଼ ଯେଉଁଟା କହନ୍ତି ସେଇଟା ଥାଏ। କିନ୍ତୁ ତାକୁ ଆମେ ଯଦି ଶିଖିବା ପ୍ରପରଲି, ଶିଖିକିରି ସୁର ସେନ୍ସ, ରାଗ, ମାନେ ବହୁତ ପ୍ରକାର ଆମର ଜ୍ଞାନଟା ରହିବା ଉଚିତ। ଗୋଟେ ଯେକୌଣସି ଗୀତଟେ ଗାଉଛେ, ସେ ଗୀତଟା ତ ଗୋଟେ ସ୍ୱର ଉପରେ ହେଇଛି। ଗୋଟେ ଏଇ ଯେଉଁ ଆମର ସାରେଗାମା ପାଧାନିସା ସାତଟା ସ୍ୱରକୁ ନେଇକିରି ସବୁ ଗୀତ ହିଁ ହେଇଥାଏ।
ଆଜ୍ଞା,
ତ ସେଇ ସବୁ ସୁର ଗୁଡ଼ା ଜାଣିଲେ କେଉଁଠି ବେସୁରା ହେଲା, କେଉଁଠି ତାଳ କଟିଗଲା, ଏଇସବୁ ସେନ୍ସଟା ହଁ ଏଇଟା।
ବେତାଳିଆ ହେଲେ କୋଉଠି, ହଁ
ମାନେ ମୋ ଭଳିଆ ବେତାଳିଆ ହେଲା ନାଇଁ?
ହଁ
ଓକେ ମ୍ୟାଡ଼ାମ, ଯେତେବେଳେ ସକାଳ ଆରମ୍ଭ ହେଲାଣି, କ'ଣ ଶୁଣେଇବେ ଆମ ଦର୍ଶକମାନଙ୍କୁ?
ଆପଣ କୁହନ୍ତୁ କ'ଣ ଭଜନରୁ ଗୋଟେ
ନିଶ୍ଚୟ
ହଁ, ନିଶ୍ଚୟ
ଭଜନଟେ ଗାଇକି ଶୁଣାଉଛି ଗୋଟେ
ଆପଣଙ୍କ ଆପଣ
ନିଶ୍ଚୟ, ସାଇ ଭଜନ ଗୋଟେ ହେଇଯାଉ।
ସାଇ ଭଜନ ଗାଇବି କହୁଛନ୍ତି, ଦେଖିକିରି ଗାଉଛି।
ନିଶ୍ଚୟ ନିଶ୍ଚୟ ମ୍ୟାଡ଼ାମ।
ହଁ, ସିଓର, ନିଶ୍ଚୟ।
ସଙ୍ଗୀତର ସାତ ସୁରରେ ସମସ୍ତେ ବନ୍ଧା ହେଇଥାନ୍ତି ଏବଂ ଏ ସଙ୍ଗୀତକୁ ସମସ୍ତେ ଭଲ ପାଇଥାନ୍ତି। ଆସନ୍ତୁ ଶୁଣିବା ବନ୍ଦିତା ରାୟଙ୍କୁ ବର୍ତ୍ତମାନ
ଏଇଟା ମୋର ହଜବେଣ୍ଡଙ୍କର ନିଜର, ଏଇଟା ଆକ୍ଚୁଆଲି ମୋର ହଜବେଣ୍ଡଙ୍କର ଲେଖା, ସ୍ୱର ବି ତାଙ୍କର,
ନିଜ କମ୍ପୋଜିସନ। ଆଚ୍ଛା,
ଆଚ୍ଛା,
ଟିକେ ମୁଁ ତାକୁ
ସେ ସଜାଡ଼ି ଦେଇଛନ୍ତି।
ସଜାଡ଼ି ଦେଇଛନ୍ତି।
ସଜାଇ ଦେଇଛି।
ହଁ, ହଜବେଣ୍ଡଙ୍କର କୌଣସି କାମରେ ୱାଇଫ୍ ମାନେ ସେତିକି ସାଟିସ୍ଫାଏ ହେଇପାରନ୍ତିନି, ତ ତାକୁ ଟିକେ ସଜାଡ଼ିବାକୁ ପଡ଼େ ସବୁଥିରେ।
ହେ ସାଇ, ହେ ସାଇ, ହେ ସାଇ, ହେ ସାଇ, ହେ ସାଇ, ହେ ସାଇ, ମୋର ହୃଦୟକୁ ତୁମ ମନ୍ଦିର କରିଦିଅ, ମତେ ଶ୍ରଦ୍ଧା ସବୁରି ଦିଅ। ମୋର ହୃଦୟକୁ ତୁମ ମନ୍ଦିର କରିଦିଅ, ମତେ ଶ୍ରଦ୍ଧା ସବୁରି ଦିଅ। ମତେ ଶ୍ରଦ୍ଧା ସବୁରି ଦିଅ ହେ ସାଇ, ଶ୍ରଦ୍ଧା ସବୁରି ଦିଅ। ମୋର ହୃଦୟକୁ ତୁମ ମନ୍ଦିର କରିଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, ମତେ ଶ୍ରଦ୍ଧା ସବୁରି ଦିଅ।
ବିଲକୁଲ ଶ୍ରଦ୍ଧା ସମସ୍ତଙ୍କର ରହିବା ଦରକାର। ଫୋନରେ ଆମ ସହିତ ଆଉ ଜଣେ ଏମିତି ଆଉ ଜଣେ କୈଳାସ ଅଛନ୍ତି ଏବଂ ସେ କୈଳାସ ଭାଇ ମଧ୍ୟ ଶାସ୍ତ୍ରୀୟ ସଙ୍ଗୀତ ଭିତରେ ବୁଡ଼ି ରହିଥାନ୍ତି।
କୈଳାସ ଅଛନ୍ତି।
ନମସ୍କାର।
KP, good morning to both of you
Thank you.
Thank you.
and good morning to madam.
Good morning.
କମ ସେ କମ ଏଇ ବାହାନାରେ ଗୋଟେ ଫୋନ ତ ଆସିଲା।
ନା, ଫୋନଟା ଆସିଲା, ଫୋନ ଆସିବା ପାଇଁ ମୁଁ Calcutta, I was in Calcutta yesterday.
Okay
କାଲି ପଳେଇ ଆସିଲି, ଆଜି ଖାଲି ଶୋକୁ ଆସିବି ବୋଲି, ଶୋ ଦେଖିବି ବୋଲି। କାଲି ମାନେ ଚାନ୍ସ ନେଲିନି ଯେ ସେଠି ଯଦି ନ ଆସେ ନ୍ୟୁଜ୍ 7।
ଓକେ,
ତେଣୁକରି ମୁଁ କହିଥିଲି ଯେ ମୋ ନାଁ କହିବେନି, ମୋ ଗଳାରୁ କେପି ବୁଝିପାରୁଛି ନା ନାହିଁ, ମ୍ୟାଡାମ ବୁଝିପାରୁଛନ୍ତି ନା ନାହିଁ, କିନ୍ତୁ ମୋ ନାଁ କୁହାହେଇଗଲା।
ଆମେ ଧରିଦେଲୁ ତ ଆଗେ। ଓକେ, କ'ଣ ପଚାରିବେ ମ୍ୟାଡାମକୁ?
ଆଉ ବହୁତ ବହୁତ ଖୁସି ଲାଗୁଛି ମ୍ୟାଡାମକୁ ଆଜି ଦେଖି ସେଠି।
ମ୍ୟାଡାମକୁ ତ ବହୁତ ଭଲ ଭାବେ ଜାଣିଛନ୍ତି ଆପଣ।
ସେ ଜାଗାରେ ଦେଖିକି ଗୀତ ତ ବହୁତ ବଢିଆ ଗାଉଛନ୍ତି ସେ। ମାନେ ମୁଁ ଖାଲି ଗୋଟେ ଜିନିଷ କହିବା ପାଇଁ ତାକୁ ଗୋଟେ ଅଭିନନ୍ଦନ ଦେବାକୁ ଚାହେଁ। ସେ ଜଣେ ହଉଛନ୍ତି ଓଡ଼ିଶାର ଜଣେ, ଓଡ଼ିଶୀରେ ଜଣେ ଏ ଗ୍ରେଡର ଆର୍ଟିଷ୍ଟ ଆଉ ହିନ୍ଦୁସ୍ତାନୀରେ ଜଣେ ଏ ଗ୍ରେଡର ଆର୍ଟିଷ୍ଟ। ଆଉ ମୁଁ ସିଏ ବହୁତ ବଢିଆ ଗଜଲ ବି ଗାଆନ୍ତି। ମୋର ଇଚ୍ଛା ଯେ ତାଙ୍କଠୁ ଟିକେ, ଏବେ ତ ସାଇ ଭଜନ ଆରମ୍ଭ ହେଲା, ସେ କ୍ଲାସିକାଲ ଗାଇବେ, ଟିକେ ଠୁମୁରି ଗାଇବେ, ଓଡ଼ିଆ ଭଜନ ଗାଇବେ, ତା ସାଙ୍ଗରେ ଯଦି ଟିକେ ଗଜଲ ଗାଇକି ଶୁଣାନ୍ତି ଆମେ ଟିକେ ବହୁତ ଖୁସି ହେବୁ।
ମାନେ ସେ କହି କହି ଦେଇ ଗଲେ କି ଏଇଟା ସବୁ ଗାଇବାକୁ ପଡିବ ବୋଲି।
ଆକ୍ଚୁଆଲି ଗଜଲର ଟିକେ ଗାଇଡାନ୍ସ ବି ମୁଁ ତାଙ୍କଠାରୁ ଟିକେ ଟିକେ ନେଇଛି, କାହିଁକିନା ଗଜଲର ଆକ୍ସେଣ୍ଟଟା ତ ବହୁତ ଡିଫିକଲ୍ଟ।
ହୁଁ ହୁଁ
ସେଇଟା ଆମେ ଓମାନ ଯାଇଥିଲୁ ଏକାଠି ପ୍ରୋଗ୍ରାମ, ତ ସେତିକିବେଳେ ମୋତେ ବହୁତ ଗାଇଡ଼ କରିଛନ୍ତି ସିଏ।
କୈଳାସ ଭାଇଙ୍କଠୁ ନେଇଛନ୍ତି। ଆଜ୍ଞା ଆଜ୍ଞା, thank you, thank you sir. ଆପଣ ଏମିତି ଗାଉଥାନ୍ତୁ ଏବଂ ଆମ କାର୍ଯ୍ୟକ୍ରମକୁ ଏମିତି ଦେଖୁଥାନ୍ତୁ ଏବଂ ସବୁବେଳେ ଚାନ୍ସ ନେଉଥାନ୍ତୁ। Thank you very much.
ବହୁତ ଧନ୍ୟବାଦ।
ତେବେ ନିଶ୍ଚିତ ମାନେ ସଙ୍ଗୀତର ବହୁତ ଗୁଡ଼ିଏ କଥା ଅଛି। ଆପଣ ବହୁତ ଅଳ୍ପ ବୟସରେ ଆକାଶବାଣୀ ପାଇଁ ସିଲେକ୍ସନ ପାଇଯାଇଥିଲେ, ଆକାଶବାଣୀର ମାତ୍ର କ୍ଲାସ୍ 5ରୁ
5 ବର୍ଷ ମାନେ କ୍ଲାସ୍ 5ରୁ ଶିଶୁ
ଚାଇଲ୍ଡ
ଆପଣ
ସଂସାରରେ, ହଁ,
ଆର୍ଟିଷ୍ଟ। ହଁ।
ଦୂରଦର୍ଶନରେ ବି ମଧ୍ୟ ପାଇଯାଇଥିଲେ ଆପଣ।
ଚାଇଲ୍ଡ ଆର୍ଟିଷ୍ଟ ହେଇଥିଲି। ଦୂରଦର୍ଶନରୁ ମୁଁ 84ରୁ ଦୂରଦର୍ଶନରେ ଗାଇଲିଣି।
ଆଜ୍ଞା, Show
Doordarshan All India Radio approve ହେଲେ ତ ଆମେ ଦୂରଦର୍ଶନରେ ଗାଇପାରୁ।
ହୁଁ ହୁଁ
ତ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ 84ରେ ବି ଗ୍ରେଡ୍ ଆର୍ଟିଷ୍ଟ ହେଲି।
ଆଜ୍ଞା, ବର୍ତ୍ତମାନ ତ ଏ ଗ୍ରେଡ୍
90 ଏ ଗ୍ରେଡ୍, 91ରେ B high, A B grade, B high, ତାପରେ ଏ ଏମିତି ସବୁ ଥାଏ। ତ ସେଇଟା ଛାତ୍ରଛାତ୍ରୀ ନାଇଁ, କଟକ ପୁରୁଣା ମାନେ ଆମ ଟାଇମ୍ର ମ୍ୟୁଜିସିଆନ୍ ମାନେ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ମାନେ ଯେଉଁମାନଙ୍କର ମୁଁ ଗାଇଛି ଆଗରୁ, ଧରନ୍ତୁ ରାଖଲ ମହାନ୍ତି, ଶାନ୍ତନୁ ମହାପାତ୍ର, ବାସୁଦେବ ରଥ, ମାନେ ଆମ ଟାଇମ୍ର ଯେଉଁ ବହୁତ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର କଟକରେ ବେସିକାଲି ମୋତେ ସମସ୍ତେ ବେବି ହିଁ ଜାଣନ୍ତି।
ସୋ ବେବି ହିଁ ଜାଣନ୍ତି।
ସୋ ଆମେ ବେବି ଅପାଙ୍କର କୌଣସି ଫିଲ୍ମରେ ଏତେ ଗୀତ ଶୁଣି ପାରିଲୁ ନାହିଁ,
ଫିଲ୍ମରେ
ଏଇଟା ମନ ଭିତରେ କ୍ଷୋଭ ରହିଲା।
କ୍ଷୋଭ ରହିଛି ସେ ସମୟରେ ଯେ।
ନାଇଁ, କ୍ଷୋଭ ରହିନି ଆକ୍ଚୁଆଲି, କାହିଁକିନା ମୋର ବାପାଙ୍କର ଇଚ୍ଛା ଥିଲା ମୁଁ କ୍ଲାସିକାଲ ଗାଏ, ଆଉ ସେଇଥିପାଇଁ ବହୁତ କିଛି।
ସେତେବେଳେ ତ କ୍ଲାସିକାଲ ମ୍ୟୁଜିକରେ ଗୀତ ହଉଥିଲା।
କିନ୍ତୁ ଆପଣ ଯୋଉ ମ୍ୟୁଜିକ ଡାଇରେକ୍ଟର୍ସ ମାନଙ୍କ ନାଁ କହିଲେ ସେ ସବୁ
ହଁ, ତ ସେହି ସମୟରେ ମୋତେ ଚିତ୍ରହାର ବି ସେ ଦେଖିବା ପାଇଁ ଦେଲେନି, ମାନେ ଫିଲ୍ମ ଗୀତ ଶୁଣିଲେ ତୋର କ୍ଲାସିକାଲରୁ ତୁ ବାହାରି ଯିବୁ, ସେଇଟା ଗୋଟେ ତାଙ୍କର ଥିଲା।
ଓକେ,
ତ ଯେତେବେଳେ
ତାହେଲେ ଟିକେ ଟିକେ ବିରକ୍ତିପଣ ବାପାଙ୍କ ଉପରେ ମାନେ ସେଥିପାଇଁ ବି ଥିଲା।
ହଁ ଛୋଟବେଳେ ତ ସେଇଟା ରହୁଥିଲା, ଟିକେ ଦେଖିବାକୁ ଦଉନାହାନ୍ତି ଆମକୁ ଚିତ୍ରହାର, କିଛି ନାହିଁ, ଲୁଚି ଲୁଚିକି ଟିକେ ଦେଖୁଥିଲୁ। ତ ସେତେବେଳେ ମୁଁ ଆଉ କିଛି ଗାଉନଥିଲି। ତାପରେ ଧୀରେ ଧୀରେ ଯେତେବେଳେ ଅଡ଼ିସନ୍ ଯେତେବେଳେ ଦେଲି, ରେଡ଼ିଓ ଅଡ଼ିସନ୍, ଜେନେରାଲ ଅଡ଼ିସନ୍ ଯେତେବେଳେ ଦେଲି, ସେତେବେଳେ ଓଡ଼ିଶୀ ଭଜନ ଆଗ ଦେଲି।
ଆଜ୍ଞା,
ଓଡ଼ିଶୀ ବି ଏକା ସାଙ୍ଗରେ ଶିଖୁଥିଲି, ହିନ୍ଦୁସ୍ତାନୀ ଓଡ଼ିଶୀ ଦୁଇଟା ଯାକ ଶିଖୁଥିଲି। ତ ତାପରେ ଆଧୁନିକ ସେଠୁ, ତାପରେ ଆଧୁନିକ ଅଡ଼ିସନ୍ ପୁଣି ଅଲଗା ଦେଲି। ଧୀରେ ଧୀରେ ଗାଇଲା ପରେ ଆସ୍ତେ ଆସ୍ତେ ତା ବେସିକାଲି ବାହାଘର ପରେ ହଜବେଣ୍ଡ ଟିକେ ବେଶୀ ଫୋର୍ସ କଲେ ଏଗୁଡ଼ା ଗାଇବାକୁ।
ହେଇଗଲା ବହୁତ। ଏବେ ଟିକେ କ୍ଲାସିକାଲ ଛାଡ଼ିକି ଟିକେ ଲାଇଟ୍ ମ୍ୟୁଜିକ ବି ଗାଅ।
ଲାଇଟ୍ ନାହିଁ, ହଁ, ସେ ଯେହେତୁ ଆମେ ଅଛୁ ଏଇ ଲାଇନ୍ରେ ସବୁ ପ୍ରକାର ଗାଇବା ଉଚିତ ବି, କିଛି ସେଟା କିଛି ଭୁଲ କଥା ନୁହେଁ।
ଗାଇବା ଉଚିତ। ହଁ
ଗୋଟେ ସିଙ୍ଗର ହେଲେ ତାର ଫ୍ଲେକ୍ସିବିଲିଟି ରହିବା ଦରକାର ନିହାତି ସେଇଟା।
ଓକେ। ରାଜୀବ ଅଛନ୍ତି ଭୁବନେଶ୍ୱର। Good morning,
Rabi ଭାଇ, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା, କ'ଣ ଯେମିତି ଟେଲିଭିଜନରେ ଦେଖାଯାଉଛି।
ଆପଣ କେମିତି ଅଛନ୍ତି? ଆଚ୍ଛା, ଠିକ ଅଛି। ମ୍ୟାଡ଼ାମ କୁହନ୍ତୁ, ଗୋଟେ କ୍ଲାସିକାଲ ସଙ୍ଗ ଗୋଟେ ଆମ ପାଇଁ ଡେଡିକେଟ୍ କରିବେ।
ଆଚ୍ଛା,
କ୍ଲାସିକାଲ ସଙ୍ଗ ଗୋଟେ ରାଗ ନା କ'ଣ କହୁଛନ୍ତି
କ'ଣ କ୍ଲାସିକାଲରେ କ'ଣ ରାଗ ଶୁଣିବେ?
ରାଗ ମୁଁ ସେମିତି ସେ ବିଷୟରେ ଜାଣିନି, ଆପଣ ଯେମିତି ଶୁଣେଇବେ ସେମିତି ଶୁଣିବା।
ନା ଲାଇଟ୍ ସେମି? ଆଚ୍ଛା, ଠିକ୍ ଅଛି।
ଓକେ, ମୁଁ ଅନୁରୋଧ କରିବି କ୍ଲାସିକାଲ ଠାରୁ ମ୍ୟାଡ଼ାମ ଆପଣ ଓଡ଼ିଶୀ ସଙ୍ଗୀତ ମଧ୍ୟ ଗାଇଛନ୍ତି, ଓଡ଼ିଶୀ।
ନା, ଓଡ଼ିଶୀ ଗାଇଛି, ଏବେ ଯଦି କହୁଛନ୍ତି ତ ଗୋଟେ ସେମି କ୍ଲାସିକାଲ ଗାଇ ଦେଉଛି,
ହଁ,
ଆଜ୍ଞା, ପ୍ଲିଜ୍ ପ୍ଲିଜ୍।
ଠିକ୍ ଅଛି। बैया हमारे छुड़ाए गए कान्हा, कहाँ तो से ढूंढो। बैया हमारे छुड़ाए गए कान्हा, कहाँ तो से ढूंढो। बैया बैया हमारे छुड़ाए गए कान्हा, कहाँ तो से ढूंढो, कहाँ तो से ढूंढो। भैया हमारे छुड़ाए गए कान्हा, कहाँ तो से
ମାହୋଲ ଏମିତି ଜାରି ରହିଥାନ୍ତା, ଆମେ ଏମିତି ଗୋଟେ ପରେ ଗୋଟେ ଗୀତ ଶୁଣୁଥାନ୍ତୁ ଆଜି। ବଟ୍ ଏତିକି କହିବି କି ମ୍ୟାଡ଼ାମ୍, କ୍ଲାସିକାଲ ସିଙ୍ଗରଙ୍କର ଗୋଟେ ଅଲଗା ପ୍ରକାର ଲେଭେଲ ଥାଏ, ତାଙ୍କର କନସର୍ଟ ବି ଅଲଗା ପ୍ରକାର ଲେଭେଲ ଥାଏ, ତାଙ୍କର ଲୋକ ବି ଅଲଗା ଥାନ୍ତି, ଆଉ ସେଠି ଲୋକ
ହଁ,
ଦର୍ଶକ ଅଲଗା, ଶ୍ରୋତା ଅଲଗା ସବୁ।
ଦର୍ଶକ ବି
ଦର୍ଶକ କିନ୍ତୁ ସେଠି କମ୍ ଥାନ୍ତି।
କମ୍ ଥିଲେ ବି ସିଲେକ୍ଟେଡ଼ ଥାନ୍ତି, ଆଉ ତାର ଗୋଟେ ଅଲଗା ମଜା ଥାଏ। ମାନେ ସେଇ ଯେଉଁ ମାହୋଲରେ ସେଇଟା ଗାଇବା ପାଇଁ ବି ବହୁତ ଭଲ ଲାଗେ।
କିନ୍ତୁ କ୍ଲାସିକାଲ ସଙ୍ଗୀତ ଆଜି ଯଦି ଦେଖିବାକୁ ପଡ଼ିବ, ଯେତିକି କନସର୍ଟ ହେଉଛି ସେତିକି ମଦ ବାର ଭିତରେ ମଧ୍ୟ ପଶିଗଲାଣି।
କ୍ଲାସିକାଲ ମଦ ବାର୍ ଭିତରେ ତ ହଁ, ସେଇଟା ତ ମୂଳରୁ ଥିଲା, ଆଗରୁ ଥିଲା, ସେଇଟା ବହୁତ
କୋଟି କୋଟି ଗଜଲ ହଉଛି।
ଗଜଲ ତ ଠିକ ଅଛି, କ୍ଲାସିକାଲ ସଙ୍ଗୀତ ବି ଅନେକ ଜଣ କ୍ଲାସିକାଲ ସିଙ୍ଗର ପେଟ ପାଟଣା ପାଇଁ ବର୍ତ୍ତମାନ ସେସବୁ ଜାଗାକୁ ବି ପଶି ଅଛନ୍ତି।
ପୁରାତନ ଥିଲା।
ଏଇଥିରେ କ୍ଲାସିକାଲ ସଙ୍ଗୀତର ମାନ କୁଆଡ଼େ ବୃଦ୍ଧି ହେଉଛି, ମାନକୁ ଦେଖିକି?
ମାନ ତ ଧୀରେ ଧୀରେ ଆଗରୁ ତ ମଝିରେ କମି ଯାଇଥିଲା, ଏବେ ଆସ୍ତେ ଆସ୍ତେ ପୁଣି ବୃଦ୍ଧି ହେଲାଣି। ଓଡ଼ିଶାରେ ଟିକେ ଆମର କମ୍ ଅଛି, ବାହାରେ କିନ୍ତୁ ବହୁତ ନ୍ୟାସନାଲି ଇଣ୍ଟରନ୍ୟାସନାଲ, ମାନେ ବାହାରେ ବି ବିଦେଶରେ ବି ବହୁତ ତାର ଚାହିଦା ଅଛି।
ଆଜ୍ଞା, ତା ପାଇଁ ଆପଣ ଓଡ଼ିଶା ଲେଭେଲରେ
ଏବେ ବି ନାହିଁ, ଅଛି ବୋଲି ତ ବହୁତ ଆର୍ଟିଷ୍ଟ ମାନେ ସବୁ ଯାଉଛନ୍ତି, ରେଗୁଲାର ପ୍ରୋଗ୍ରାମ କରୁଛନ୍ତି, ସେଇଟା ଅଛି।
ହଁ, ମାସେ 2 ମାସ ପାଇଁ ୱାର୍ଲଡ ଟୁରରେ ତ ସେମାନେ ଯାଆନ୍ତି ହିଁ।
କିନ୍ତୁ ବର୍ତ୍ତମାନ ଯିଏ ବି ସଙ୍ଗୀତ କରୁଛନ୍ତି ସେ ଚାହୁଁଛନ୍ତି ୱାର୍ଲଡ ଟୁରରେ ଯିବା ପାଇଁ, ଇଣ୍ଟରନ୍ୟାସନାଲ ଶୋଜ୍ କରିବା ପାଇଁ। ସେଥିରେ ସଙ୍ଗୀତର ମାନ ବୃଦ୍ଧି ହେଉଛି?
ସଙ୍ଗୀତ କେଉଁ ପ୍ରକାରର ସଙ୍ଗୀତ ହେଉଛି ସେଇଟାକୁ ଦେଖିକିରି ମାନ ବୃଦ୍ଧି ହେବାଟା ହେଉଛି ତ ନିଶ୍ଚିତ, ନାହିଁ ନ ହେଉଛି ବୋଲି କହିହେବନି। କିନ୍ତୁ ଲୋକଙ୍କର ଟେଷ୍ଟ ବି କିଛିଟା ଚେଞ୍ଜ ହେଇଯାଇଛି। ଟେଷ୍ଟ ଚେଞ୍ଜ କରିବା ପାଇଁ ଦାୟୀ ଆମେମାନେ। ଆକ୍ଚୁଆଲି ଆମେମାନେ ନିଜେ ହିଁ ଲୋକଙ୍କର ଟେଷ୍ଟଟାକୁ ବଦଳେଇଛୁ।
ଆଜ୍ଞା।
ଲୋକ ତ ନିଜେ ଯେଉଁଟା ଆମେ ଖାଇବାକୁ ଦେବା ସେଇଟା ତ ସେ ଖାଇବେ ନା, ମନକୁ କ'ଣ ଖାଇଦେବେ କି କେଉଁ ଜିନିଷ?
ଆଜ୍ଞା।
ତ ସେଇଟା ଧୀରେ ଧୀରେ ଆସ୍ତେ ଆସ୍ତେ ବଦଳୁଛି, ଆହୁରି ହେଇଯିବ, ଚେଞ୍ଜ ହେଇଯିବ ମୋତେ ଲାଗୁଛି,
ଆଉ ଟିକେ ଆମେ ଚାହିଁବା କି ଏସବୁ ପଲିଶ ହଉ ଆଉ ଟିକେ
ହେଇଯିବ ଆସ୍ତେ ଆସ୍ତେ।
ଆଲୋକ ଅଛନ୍ତି ଟାଙ୍ଗିରୁ। Good morning
Morning morning ଭାଇ, ନମସ୍କାର।
sir. ନମସ୍କାର। କ'ଣ ପ୍ରଶ୍ନ ମ୍ୟାଡାମକୁ?
ଅପା ନମସ୍କାର।
ହଁ, ନମସ୍କାର।
ଆଜ୍ଞା, ଆପଣଙ୍କର ଗୋଟେ ବଢ଼ିଆ ଗୀତଟା ଅଛି, ସେଇଟା ଶୁଣିବାକୁ ଟିକେ ଚାହୁଁଥିଲି। ମାତୃଭବନରେ ଗାଇଥିଲେ ଆପଣ। ସେଇ ଗୀତଟା ହେଉଛି ପ୍ରଭୁ ତୁମ ନିରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ରହିଛି ଚାହିଁ। ଟିକେ ଶୁଣିଲେ ବଢ଼ିଆ ଲାଗନ୍ତା।
ସେଇଟା ତ ଟିକେ ମନେ ନାହିଁ।
ତାର।
ମଧୁମୟୀ ମା ଗାଇବି, ମଧୁମୟୀ ମା ଗାଇଲେ ଚଳିବ।
ଆଜ୍ଞା,
ଏଇ
ଠିକ ଅଛି।
ନିଶ୍ଚୟ।
ଗୀତଟା ଆମର ପ୍ରସାଦ ତ୍ରିପାଠୀ ଲେଖିଛନ୍ତି, ତାଙ୍କର ମୋର ବାପାଙ୍କର ସ୍ୱର ଏଇଟା, ପ୍ରଫୁଲ୍ଲ ରାୟ।
ଆଚ୍ଛା, ଓକେ।
ତ ମଧୁମୟୀ ମା ଏ ଧରା ଧାମେ ଅବତରୀ ଆସବାରେ, ମଧୁମୟୀ ମା ଏ ଧରା ଧାମେ ଅବତରୀ ଆସବାରେ, ପୂର୍ଣ୍ଣ କର ହେ ଶୂନ୍ୟ ମନ୍ଦିର ଢାଳି କୃପା ବାରି ଥରେ ମା, ମଧୁମୟୀ ମା ଏ ଧରା ଧାମେ ଅବତରୀ ଆସବାରେ, ମଧୁମୟୀ ମା।
ବାह, ବହୁତ ଭଲ ଲାଗୁଛି ଆଜିର କାର୍ଯ୍ୟକ୍ରମଟି, ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ।
ବାह ବାह ବାହ, ବହୁତ ବଢିଆ।
ଆଚ୍ଛା, ଏଇ ଯୋଉ କ୍ଲାସିକାଲ ମ୍ୟୁଜିକ ସହିତ ତ ଥିଲେ, ପାଠ ପଢ଼ାରେ କେତେ ଅବ୍ବଲ ଥିଲେ ଆପଣ?
ପାଠ ପଢ଼ିବାକୁ ଆକ୍ଚୁଆଲି ମୋ ସମୟ ବହୁତ କମ୍ ଥିଲା, କାହିଁକିନା ଏତେ ବେଶୀ ଆମ ଘରେ ସବୁବେଳେ କିଛି ନା କିଛି ଗୋଟେ ସିଟିଂ ହେଉଥିବ।
ହୁଁ।
ବାପାଙ୍କର ଯେହେତୁ ବହୁତ ଇଣ୍ଟରେଷ୍ଟ ଥିଲା, କଟକରେ ଯେତେ ଆର୍ଟିଷ୍ଟ ଥିବେ ମାସରେ ଗୋଟେ ସିଟିଂ ହୁଏ, ମନ୍ଥଲି ସିଟିଂ ହୁଏ, କ୍ଲାସିକାଲ ସିଟିଂ।
ଆଜ୍ଞା।
ତେଣୁ ମାନେ ଭିକାରୀ ବଳଙ୍କଠୁ ଆରମ୍ଭ କରିକିରି ଯେତେ କ୍ଲାସିକାଲ ଆର୍ଟିଷ୍ଟ ଥିଲେ।
ଏବେ ବି ହଉଛି?
ଏବେ ଟିକେ କମିଯାଇଛି, ଆଗ ଭଳିଆ ନାହିଁ। ଆଜିକାଲି ତ ସମସ୍ତଙ୍କର ସମୟ କମିଗଲାଣି।
ଏ ମାସରେ 3 ମାସରେ ଥରେ ହଉଛି।
ତ ସେତେବେଳେ ଯେଉଁ ସିଟିଂ ହୁଏ, ତା ଛଡ଼ା ପ୍ରୋଗ୍ରାମ ରେକର୍ଡ଼ିଂ ଏମିତି ଶିଖିବା, ସେଇ ଅନୁସାରେ ଟିକେ ସମୟ ଯେହେତୁ କମିଯାଏ, ତେଣୁ ପାଠ ପଢ଼ାରେ ଟିକେ ଏତେ।
ପଞ୍ଚମ ଶ୍ରେଣୀରୁ ଆପଣ ଯେହେତୁ ଆକାଶବାଣୀର ସିଲେକ୍ସନ ସିଙ୍ଗର ହେଲେ, ଆଣ୍ଡ ସେଠି ତ ସ୍କୁଲରେ କେତେ କଲର ଟେକିକି ଚାଲୁଥିଲେ ଆପଣ?
ଶିଶୁ ସଂସାରରେ ପ୍ରଥମେ ଯେଉଁ ଗୀତ ମୁଁ ଗାଇଥିଲି ଶିଶୁ ସଂସାରରେ, ସେଇ ଗୀତ ମୁଁ ସ୍କୁଲରେ ବି କମ୍ପିଟିସନରେ ଗୋଟେ ହୁଏ ସ୍କୁଲରେ, ସେଇଥିରେ ଫାର୍ଷ୍ଟ ହେଲି।
ଆଚ୍ଛା,
ତ ସେଇ ସରସ୍ୱତୀ ପୂଜା ଦିନ ମୋର ଫାର୍ଷ୍ଟ ସେଇଟା ମାନେ ବ୍ରଡ଼କାଷ୍ଟ ହେଇଥିଲା ସେ ଗୀତ।
ତ ବନ୍ଦିତା ମ୍ୟାଡ଼ାମ ସ୍କୁଲରେ ବି ମାନେ ପୁରା
ହଁ, ସେଇଟା ଏବେ ବି।
ଫେମସ୍ ହେଇଯାଇଥିଲେ।
ଇଗୋ ମେଣ୍ଟେନ୍ କରି ଚାଲୁଥିଲେ
ନାଇଁ, ଇଗୋ ତ ମୁଁ କେବେ ବି, କାହିଁକିନା ମୁଁ ନିଜକୁ କିଛି ଭାବେନି। ମୁଁ ଗୋଟେ ଆର୍ଟିଷ୍ଟ, ମାନେ ଗାଇପାରୁଛି ଗୀତଟା, ସେତିକି ଭଗବାନ ମୋତେ ଗଳାଟି ଦେଇଛନ୍ତି, ମୁଁ ଗାଇପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼
ତଥାପି ସାଙ୍ଗସାଥି ମାନଙ୍କ ପାଖରେ?
କି ସାଙ୍ଗସାଥି ମାନେ କହୁଥିବେ, ହଁ ତୁ ତ ଷ୍ଟାର ହେଇଗଲୁ, ତୁ କାଇଁ ଆଉ କରୁ
କଥା। ସେମିତି କହୁଛନ୍ତି, କିନ୍ତୁ ମୋତେ ଲାଗେନି ମୁଁ କିଛି ନୁହେଁ ଆକ୍ଚୁଆଲି। ମୋର ମାନେ ବହୁତ, ମାନେ ମୋତେ ଆହୁରି ବହୁତ ଶିଖିବାର ଅଛି, ବହୁତ ଜାଣିବାର ଅଛି। ତେଣୁ ଗୋଟେ ଯେହେତୁ ଗଳାଟା ମୋତେ ଏଇଟା ଭଗବାନଙ୍କର ମାନେ ଆଶୀର୍ବାଦ, ତ ସେଇଟା ମୁଁ ସେଇ ପାଇଁ ଲଗାଉଛି, ଭଗବାନଙ୍କ
ଦାନ। ହଁ,
ଦି ଭଉଣୀ ଭିତରେ ବାଡ଼ିଆ ପିଟା ହଉଥିଲେ କି ନାହିଁ?
କାମରେ ଯାଉଛି। ଛୋଟବେଳେ ତ ହୁଏ ଦି ଭଉଣୀଙ୍କ ଭିତରେ ବାଡ଼ିଆ।
କିଏ ଜିତୁଥିଲେ?
ସାନ ତ ସବୁବେଳେ ଜିତେ।
ଆପଣ ସାନ ନା ସିଏ ସାନ?
ନାଇଁ, ମୁଁ ବଡ଼, ସେ ସାନ।
ତ ଗାଳିଟା ଆପଣ ବାଇ ଡିଫଲ୍ଟ ଶୁଣୁ ହିଁ ଥିଲେ, ଦୋଷ ଯିଏ ବି କରୁ।
ସେମିତି ଗୋଟେ ହେଇକିରି କେମିତି କମ୍ପ୍ରମାଇଜ ହେଇଯାଏ ଆଉ ମାନେ।
ଆଚ୍ଛା, କାହାର ଗେହ୍ଲା ବେଶୀ ଥିଲେ, ବାପାଙ୍କର ନା ମାମାଙ୍କର?
ବାପାଙ୍କର ତ ନିଶ୍ଚିତ, କାହିଁକିନା ଆଜି ଯାହା ବି ମୁଁ ହେଇଛି ବାପାଙ୍କ ପାଇଁ ହେଇଛି। ମାନେ ବହୁତ ମୋ ପାଇଁ, ସମସ୍ତଙ୍କର ବାପାମାନେ କରୁଥିବେ ନିଶ୍ଚୟ, କିନ୍ତୁ ମୋ ବାପା ମୋ ପାଇଁ ବି ଯାହା କରିଛନ୍ତି ବହୁତ କିଛି କରିଛନ୍ତି। ମାନେ ମୁଁ ପୁନାରେ ଗଲି, ମୋତେ ପୁନା ନେଇକରି ଛାଡ଼ିବା ଶିଖିବା ପାଇଁ ଗଲି, 2 ବର୍ଷ ପୁନା ଯେଉଁ ଗଲି, 2 ବର୍ଷ ରହିଲି, ମୋତେ ନେଇକି ସେଇଠି ଛାଡ଼ିବା। ଏଇଠି ଥିଲାବେଳେ ବି ସାର୍ଙ୍କ ଘରକୁ, ମୋ ଗୀତ ସାର୍ ରହୁଥିଲେ ଚୌଦ୍ୱାରେ, ସେଠି ସେତେବେଳେ ସ୍କୁଟରରେ କିଛି ମାନେ ଯିବା ପାଇଁ ରାସ୍ତା ନଥିଲା, ସ୍କୁଟରରେ ନେଇକି ଯିବେ। ତବଲାରେ କେମିତି ଆମେ କ୍ଲାସିକାଲ ଗାଉଛୁ, ତ ବହୁତ ତବଲା ଅଲଗା ଅଲଗା ତବଲା ପ୍ଲେୟାରମାନଙ୍କ ସାଙ୍ଗରେ ସଙ୍ଗତ କରିବା ଦରକାର, ସେଗୁଡ଼ାକ ବହୁତ କରିଛନ୍ତି। ଅଫିସରୁ ଫେରିକିରି 5ଟାରେ ଫେରିଲା ପରେ ଜବରଦସ୍ତି ଧରିକିରି ତାନପୁରା ଧରିକିରି ବସ, ପ୍ରାକ୍ଟିସ୍ କର।
ଆଚ୍ଛା, ସକାଳୁ, କାହିଁକିନା ଜେନେରାଲି 4ଟାରୁ ଉଠା ହୁଏ
ସକାଳୁ ମୁଁ କରିଲି, କିନ୍ତୁ ପରେ କଲି, ମାନେ ଯେତେବେଳେ ଶିଖିବା ସମୟରେ ତ ସ୍କୁଲ ଏସବୁ ଥାଏ, ବେଶୀ କରିନି ସେତେବେଳେ 4ଟା 5ଟା ବେଳେ। ପରେ ଯେତେବେଳେ ମୁଁ ନିଜେ ଯେତେବେଳେ ଶିଖିବା କଲି, ପୁନାରେ ଯେତେବେଳେ ରହିଲି, ତା ପୂର୍ବରୁ ଯେତେବେଳେ, ସେଇ ସମୟରେ ରାତି 4ଟାରୁ ଉଠିକି ବହୁତ ପ୍ରାକ୍ଟିସ୍ କରିଛି ସେଇଟା।
ଓକେ, ନିମାକାନ୍ତ ରାଉତରାୟ ସାର୍ ଅଛନ୍ତି। ସାର୍ ନମସ୍କାର,
ନମସ୍କାର, ନମସ୍କାର।
କିଭଳି ଅଛନ୍ତି ଆପଣ?
ବଢିଆ, ଫାର୍ଷ୍ଟ କ୍ଲାସ୍ ଅଛି।
ଯାଅ, ଆଜିର ଫୋନ କଲ୍ ଗୁଡ଼ିକ ସବୁ ଚିହ୍ନା ଲୋକମାନଙ୍କର ଆସୁଛି। ଆପଣ ବି କ୍ଲାସିକାଲ ମ୍ୟୁଜିକକୁ ଭଲ ପାଆନ୍ତି?
ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ଆଜ୍ଞା। ସାର୍ କ'ଣ ପଚାରିବେ ମ୍ୟାଡାମକୁ?
ଆଜ୍ଞା। ହଁ, ମୁଁ ବନ୍ଦିତାକୁ ଗୋଟେ କୋଶ୍ଚିନ୍ ପଚାରୁଛି ଓଡ଼ିଶୀ ସଙ୍ଗୀତ ପ୍ରତି। ସେ ତ ଜଣେ ସଙ୍ଗୀତ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ତେଣୁକରି ଓଡ଼ିଶୀ ସଙ୍ଗୀତ ପ୍ରତି ତାଙ୍କର କଣ ପ୍ଲାନ୍ ଆଣ୍ଡ ୱାର୍କ ଅଛି ଆଗାମୀ ଭବିଷ୍ୟତ ପାଇଁ?
ଆଜ୍ଞା। ଆଚ୍ଛା, କ'ଣ ପ୍ଲାନ୍ ଅଛି ଓଡ଼ିଶୀ ସଙ୍ଗୀତ ପ୍ରତି?
ଓଡ଼ିଶୀ ସଙ୍ଗୀତ ପ୍ରତି, ଓଡ଼ିଶୀ ତ ଯେହେତୁ ଆମେ ଓଡ଼ିଶାରେ ଜନ୍ମ, ଓଡ଼ିଶୀ ତ ଆମ ଦେହ ଭିତରେ, ଆମର ଓଡ଼ିଆ ଭାଷା, ଏଇଟା ଗୋଟେ ଭାଷା ପ୍ରଧାନ, ଭାବ ପ୍ରଧାନ, ତେଣୁ ଓଡ଼ିଶୀ ତ ବହୁତ ଆଗକୁ ଯାଉ ବୋଲି ନିଶ୍ଚିତ। ମାନେ ସେଥିପାଇଁ ତ ମୁଁ ଓଡ଼ିଶୀ ବି ଗାଏ। ମୁଁ ଯେହେତୁ ହିନ୍ଦୁସ୍ତାନୀ ଗାଉଥିଲି, ତା ସାଙ୍ଗରେ ମୋତେ ବାପା ଓଡ଼ିଶୀ ବି ଶିଖେଇଥିଲେ।
ହୁଁ ହୁଁ
ତ ଓଡ଼ିଶୀର ମୋର ଗୁରୁ ଥିଲେ ପଶ୍ଚିମେଶ୍ୱର ଜେନା।
ଆପଣ ବହୁତ ଜଣ ଗୁରୁ ପାଇଛନ୍ତି, ଏହାର କାରଣ କ'ଣ?
ବହୁତ ଗୁରୁ ପାଇଛି। ସମସ୍ତଙ୍କଠୁ କିଛି କିଛି ଅଲଗା ଶିଖିବା ତ ଦରକାର। ମାନେ ମୋର
ତାହେଲେ ପିଲାମାନେ କ'ଣ ସବୁବେଳେ ଗୁରୁ ଚେଞ୍ଜ କରିବା ଦରକାର?
ନାଇଁ, ଗୁରୁ ଗୋଟେ ଷ୍ଟେଜକୁ ଆସିଲେ କିଛି କିଛି, ମାନେ ବହୁତ ଗୁରୁ, ମାନେ ମୁଁ ଯେତେବେଳେ ଫାର୍ଷ୍ଟ ଇୟର, ମାନେ ଯେତେବେଳେ ବାପାଙ୍କଠୁ ତ ସାରେଗାମା ଆଗ ଶିଖିବା ଆରମ୍ଭ କଲି, ତାପରେ ହିନ୍ଦୁସ୍ତାନୀ ଗୁରୁ ଗୋବିନ୍ଦ ଚନ୍ଦ୍ର ମହାନ୍ତିଙ୍କ ପାଖେ ଶିଖିଲି। 2 ବର୍ଷ ଶିଖିଲା ପରେ ସିଏ ବାହାରକୁ ପଳେଇଲେ। ତାପରେ ମୁଁ ଯାହା ପାଖରେ ଶିଖିଲି, ଦୀପକ କୁମାର ବସୁ, ସିଏ ଗ୍ୱାଲିୟରର ଥିଲେ, ତାଙ୍କର ଗାୟିକୀ ବହୁତ ଭଲ ଥିଲା ସେତେବେଳେ।
ହୁଁ ହୁଁ
ସେ ତ ତାଙ୍କ ପାଖରେ ସେ ଗାୟିକୀ ନ ଶିଖେଇଲେ, ମାନେ ଗାୟିକୀ ଯିଏ ଫଲୋ କରିପାରିବ ତାକୁ ଶିଖେଇବେ। ତ ମୁଁ ତାପରେ ଶିଖିଲି। ଓଡ଼ିଶୀରେ ବି ପଶ୍ଚିମେଶ୍ୱର ଜେନାଙ୍କ ପାଖରେ ଶିଖିଲି, ସେ ବି ବହୁତ ଗୋଟେ ବହୁତ ଭଲ ଏକଦମ ଷ୍ଟ୍ରଙ୍ଗ ଗାୟିକୀ ତାଙ୍କର ଥିଲା, ସିଙ୍ଘାରୀଙ୍କର ଷ୍ଟାଇଲ୍ ଥିଲା ତାଙ୍କର, ତାଙ୍କ ପାଖରେ ଶିଖିଲି।
ଓଡ଼ିଶୀ।
ଓଡ଼ିଶୀ ସେଟା ତ ଅଲଗା। ଭୁବନେଶ୍ୱର ମିଶ୍ରଙ୍କର ଅଣ୍ଡରରେ ସ୍କଲରସିପ୍ ପାଇଲି, ନ୍ୟାସନାଲ୍ ସ୍କଲରସିପ୍, ଫେଲୋସିପ୍ ପାଇକିରି ପୁନା ଗଲି, ମଧୁସୂଦନ ରାଓ ପଟବର୍ଦ୍ଧନଙ୍କ ପାଖରେ ଶିଖିଲି।
ଆଜ୍ଞା।
ତ ସେଇ ହିସାବରେ ଅଲଗା ଅଲଗା ଗୁରୁଙ୍କ ପାଖରେ ଗଲି। ହାୟର
ମ୍ୟାଡ଼ାମ, ଅଲଗା ଅଲଗା ଗୁରୁଙ୍କର ଅଲଗା ଅଲଗା ଷ୍ଟାଇଲ ଥାଏ।
ନାଇଁ କିଛି, ସେଟା ହାୟର ଷ୍ଟଡିଜ୍ ପାଇଁ ମୁଁ ଯେତେବେଳେ ଗଲି ପୁନା, ତାଙ୍କ ପାଖରେ ମଧୁସୂଦନ ରାଓ ପଟବର୍ଦ୍ଧନଙ୍କ ପାଖରେ ଶିଖିଲି।
ହୁଁ ହୁଁ
ବର୍ତ୍ତମାନ କୋଉ ଷ୍ଟାଇଲଟା ଆପଣ ବର୍ତ୍ତମାନ ଫଲୋ କରୁଛନ୍ତି, କୋଉ ଗୁରୁଙ୍କର?
ଆଜିକାଲି ତ ନର୍ମାଲି ଆମର ଯଦି ହିନ୍ଦୁସ୍ତାନୀ ଦେଖନ୍ତି ଗାୟିକୀ, ମାନେ ଘରାନା ତ କମିଗଲାଣି, ଆଉ ଆଗ ଭଳି ଆଉ ଘରାନା ନାହିଁ।
ଆଗ ଭଳି ଘରାନା ନାହିଁ। ହଁ,
ଏବେ ସମୟ ବି କମିଗଲାଣି, ଲୋକ ଘଣ୍ଟା ଘଣ୍ଟା ଧରିକିରି ଗୋଟେ କ୍ଲାସିକାଲ ପ୍ରୋଗ୍ରାମ ଦେଖୁନାହାନ୍ତି। ତ ସେ ମୋ ଗୁରୁ ଥିଲେ ଗ୍ୱାଲିୟର ଘରାନାର, ତ ସେଇ ପିଓର ଗ୍ୱାଲିୟର ଘରାନା ତ ରଖିକିରି।
ଏତେ ଏତେ ଗୁଡ଼ା କଥା କରିକି କେତେବେଳେ ସିନେମା ସଙ୍ଗୀତର ମ୍ୟୁଜିକ୍ କମ୍ପୋଜ କରିବାକୁ କେବେ ଅଫର ପାଇନାହାନ୍ତି? ଆପଣଙ୍କର ତ ସମସ୍ତେ ଚିହ୍ନା ଥିଲେ, ଛୁଆବେଳୁ ସମସ୍ତଙ୍କୁ ଜାଣିଛନ୍ତି,
ମାନେ ଗାଇବା କେହି କେବେ?
ହଁ, ନାଇଁ, ଆସିଛି, ଅଫର୍ ଆସିଛି ବୋଲି ନାହିଁ।
ତାକୁ କାହିଁକି ଆକ୍ସେପ୍ଟ କରିନାହାନ୍ତି?
ମୁଁ ମୋର ବାପା ସେତେବେଳେ ଆକ୍ଚୁଆଲି ତ ମାନେ ପୁରା ଡେଡ୍ ଏଗେନ୍ଷ୍ଟ ଥିଲେ ନା ଗାଇ
ବଟ୍ ଯେତେବେଳେ
ସିନେମା କରିବା ପାଇଁ,
ସିନେମାରେ ଗାଇବା ପାଇଁ ସେତେବେଳେ ଥିଲେ।
ସିନେମାରେ ଯେତେବେଳେ କ୍ଲାସିକାଲ ନା, ସେଇ ସମୟରେ ବି କିଛି ଭଲ କ୍ଲାସିକାଲ ରାଗ ଉପରେ ହିଁ ଚଳଚ୍ଚିତ୍ର ଗୀତ।
ଥିଲା ବହୁତ କ୍ଲାସିକାଲ ରାଗକୁ ନେଇକି ତ ସବୁ ଗୀତ ଅଛି ନା,
ହୁଁ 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 ହୁଁ
ସଙ୍ଗୀତ ହଉଥିଲା।
ଯେଉଁ ଗୀତ ସବୁ ଆଜିକାଲି ପପୁଲାର ଅଛି ସବୁ ରାଗ ବେସ୍ ଗୀତ ହିଁ ଅଛି।
ହୁଁ ହୁଁ ହୁଁ
ତ ତାଙ୍କର ଥିଲା ମୁଁ ପିଓର ହିନ୍ଦୁସ୍ତାନୀ ଗାଇବି, ଗୋଟେ ସେଇ ମନରେ ଗୋଟେ ଥିଲା। ସେଇ ଟାଇମ୍ରେ ତ ବହୁତ କ୍ଲାସିକାଲ ମ୍ୟୁଜିକଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଥିଲା।
ଆଜ୍ଞା,
ତ ସିଏ ଗୋଟେ ଥିଲା ସେତେବେଳେ। ତେଣୁ ଯେତେବେଳେ ସେଇ ଅଫର୍ ସବୁ ଆସୁଥିଲା, ନାଇଁ ତୁ କ୍ଲାସିକାଲ ଗାଇବୁ, ତୁ ବାକି କିଛି ଗାଇବୁନି।
ଗୋଟେ ଷ୍ଟେଜକୁ ଗଲା ପରେ ଆପଣ ନିଜେ ଭାବିଲେନି କି ନାଇଁ, ବର୍ତ୍ତମାନ ମୁଁ ଏଇ ମ୍ୟୁଜିକ୍ ଲାଇନରେ ତ ଅଛି, ତ ସେତେବେଳେ
ହଁ, ନାଇଁ, ତାପରେ ଆସିଛି ଅଫର୍, କିଛି କିଛି ଆସିଛି, ଗୋଟେ ଦୁଇଟା ରେକର୍ଡ଼ିଂ ବି ହେଇଛି, କିନ୍ତୁ ମୋର ଦୁର୍ଭାଗ୍ୟ ସେ ରିଲିଜ୍ ହେଇନି। ଗୋଟେ ଟେଲିଫିଲ୍ମରେ ବି ଗାଇଥିଲି, ହିନ୍ଦୀରେ ଗୋଟେ ଟେଲିଫିଲ୍ମରେ ଗାଇଥିଲି, ଓଡ଼ିଆ ଫିଲ୍ମରେ ଗୋଟେ ଦୁଇଟା ଗାଇଛି, କିନ୍ତୁ ସେ ରିଲିଜ୍ ହେଇନି। ତ ତାପରେ ସେମିତି ଟିକେ ତ ରହିବ ନିଶ୍ଚିତ, କାହିଁକିନା ସବୁ ଯଦି ଗାଇଲି
ସେଇଟା ମନ ଭିତରେ ଟିକେ ଦୁଃଖ ରହିଗଲା କି? ବନ୍ଦିତା ରାୟ, ଆଜି ବନ୍ଦିତା ରାୟଙ୍କୁ ୱାର୍ଲଡ ଜାଣିଛନ୍ତି ଜଣେ କ୍ଲାସିକାଲ ସିଙ୍ଗର ଭାବରେ, ତଥାପି ପଡ଼ୋଶୀ ଘରେ ବି ଆପଣ ନିଜ ପରିଚୟ ଦେବାକୁ ପଡ଼େ କି ହଁ, ମୁଁ ବନ୍ଦିତା ରାୟ, ମୁଁ କ୍ଲାସିକାଲ ଗାଏ। ସବୁବେଳେ ସେ ଜିନିଷଟି ନିଜକୁ ଯେତେବେଳେ
ନିଶ୍ଚିତ ପରିଚୟ ତ ଦେବାକୁ ପଡ଼ିବ, କାହିଁକିନା ସେ ମୋତେ ଲାଗୁଛି ମୁଁ ସେମିତି ଗୋଟେ ଲାଇମଲାଇଟ୍କୁ ଯେମିତି ଆସିନି, ଯେଉଁଟା
କ'ଣ କମଜୋରି ରହିଗଲା, କ'ଣ କମି ରହିଗଲା ଯେ ସେଇ ଜିନିଷଟି ଆପଣ ନିଜ ନିଜର ପରିଚୟଟା ଦେବାକୁ ପଡୁଛି?
କିଛି କମି ନାହିଁ। ମୁଁ ଯେହେତୁ କମର୍ସିଆଲି କୌଣସି ଷ୍ଟେଜ୍ରେ କମର୍ସିଆଲ ପ୍ରୋଗ୍ରାମ ଗୁଡ଼ାକରେ ଗାଉନି, ଯେଉଁଟାକି ଘରେ ଘରେ ଲୋକ ଦେଖିବେ ଜାଣିବେ, ତ ସେଥିପାଇଁ ଜେନେରାଲି ଲୋକ ଜାଣିବା ସେଟାକୁ ମୁଁ ଇମ୍ପୋର୍ଟାନ୍ସ ବି ଦେଇନି କେବେ। କାହିଁକିନା ଯେଉଁ ଯେଉଁ ଷ୍ଟେଜ୍ରେ ଆମେ ଯେଉଁ ଯେଉଁ ଷ୍ଟେଜ୍ରେ ପ୍ରୋଗ୍ରାମ କରୁଛୁ, ଯେଉଁ ଅଡ଼ିଏନ୍ସ ଆଗରେ ପ୍ରୋଗ୍ରାମ କରୁଛୁ, ସେଟା ଗୋଟେ ଡିଫରେଣ୍ଟ ତାର, ସେ ଯିଏ ପାଇଥିବ ସେ ଜାଣିଥିବ ତାର ଟେଷ୍ଟଟା।
ଆଜ୍ଞା, ଓକେ।
ମ୍ୟାଡ଼ାମ
ନିମାକାନ୍ତ ଭାଇଙ୍କର ଯେମିତି ଓଡ଼ିଶୀ ସଙ୍ଗୀତ କଥା ଉଠିଲା, କ'ଣ ଓଡ଼ିଶୀ ସଙ୍ଗୀତ ଶୁଣେଇବେନି ଆମ ଦର୍ଶକଙ୍କୁ?
ହଁ ହଁ, ନିଶ୍ଚିତ ଶୁଣେଇବି। ଚାହିଁ ଦେଲି, ଚାହିଁ ଦେଲି, ଚାହିଁ ଦେଲି, ଚାହିଁ ଦେଲି, କିଞ୍ଚିତରେ ବାରେ, କିଞ୍ଚିତରେ ବାରେ, ସେ ଶ୍ୟାମ ନାଗରଙ୍କୁ ଚାହିଁ ଦେଲି, ଚାହିଁ ଦେଲି, ଚାହିଁ ଦେଲି, ଚାହିଁ ଦେଲି କିଞ୍ଚିତରେ ବାରେ, ସେ ଶ୍ୟାମ ନାଗରଙ୍କୁ, ସେ ଶ୍ୟାମ ନାଗରଙ୍କୁ ଚାହିଁ ଦେଲି, ଚାହିଁ ଦେଲି, ସେ ଶ୍ୟାମ ନାଗରଙ୍କୁ, ସେ ଶ୍ୟାମ ନାଗରଙ୍କୁ, ସେ ଶ୍ୟାମ ନାଗରଙ୍କୁ, ସେ ଶ୍ୟାମ ନାଗରଙ୍କୁ ଚାହିଁ ଦେଲି, ଚାହିଁ ଦେଲି।
ମ୍ୟାଡାମ ଓଡ଼ିଶୀ ସଙ୍ଗୀତରେ ସେ ଶ୍ୟାମନାଗରକୁ ଚାହିଁଲେଣି, ଆମେ କିନ୍ତୁ ତାଙ୍କୁ ଚାହୁଁଛୁ ଏଠି। ଏବଂ ଅନେକ ସଙ୍ଗୀତ ଆପଣ ତାଙ୍କଠାରୁ ଶୁଣିଲେଣି, ଫୋନରେ ମଧ୍ୟ କଥା ହେଉଛନ୍ତି। ତେବେ ମ୍ୟାଡାମ, ବହୁତ କଥା ସେତେବେଳେ ଯେମିତି ସାର୍ କହିଲେ, ଆଧୁନିକ ବର୍ତ୍ତମାନ ଗାଉଛନ୍ତି ଆପଣ ଧୀରେ ଧୀରେ ଏବଂ ଆଧୁନିକ ଗୀତ ଗାଇବା ଆରମ୍ଭ କଲେଣି। ସୋ ଏବେ ଯଦି ଫିଲ୍ମ ଅଫର୍ସ ମିଳେ,
ସେଟା ତ ନିଶ୍ଚିତ।
ଏବେ ହଜବେଣ୍ଡ ରାଜି କରିବି?
ଏବେ ହଜବେଣ୍ଡ ଆଲାଉ କରୁଛନ୍ତି, ସେଥିପାଇଁ ଚଳିବ।
ନାଇଁ, ଏବେ ବାପାଙ୍କର ବି ଆଉ ସେମିତି ନାହିଁ, ଏବେ ସେ ଦେଖିଲେଣି ସବୁ କିଛି ଗାଉଛି, କ୍ଲାସିକାଲ ଗା ସବୁ, ତା ସାଙ୍ଗରେ ବି କ୍ଲାସିକାଲଟା ଗାଇବା ଉଚିତ।
ମ୍ୟାଡ଼ାମ, ଆଜିକାଲି ଯେଉଁ ପିଲାମାନେ ଶିଖୁଛନ୍ତି, କ୍ଲାସିକାଲ ଶିଖୁଛନ୍ତି, କିନ୍ତୁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଛନ୍ତି, କାହିଁକି ନା ରିଆଲିଟି ଶୋରେ ସେଇଟା ତାଙ୍କୁ ହେଲ୍ପ କରିବ ବୋଲି।
ହିନ୍ଦୁସ୍ତାନୀ କ୍ଲାସିକାଲ ମାନେ ହିଁ ହିନ୍ଦୁସ୍ତାନୀ, କାହିଁକିନା ଆମର ହିନ୍ଦୁସ୍ତାନୀ କ୍ଲାସିକାଲ और କର୍ଣ୍ଣାଟିକ କ୍ଲାସିକାଲ ଦୁଇଟା ଅଛି। ଆମର କ୍ଲାସିକାଲଟା ଦୁଇ ପ୍ରକାରରେ ଅଛି, ଗୋଟେ ହିନ୍ଦୁସ୍ତାନୀ ଆଉ ଗୋଟେ କର୍ଣ୍ଣାଟିକ। ସାଉଥରେ ଯେଉଁଟା ସେମାନେ କର୍ଣ୍ଣାଟିକ
କର୍ଣ୍ଣାଟକୀ ଷ୍ଟାଇଲ।
କର୍ଣ୍ଣାଟିକ।
ବ୍ୟବହାର କରନ୍ତି। ସମସ୍ତେ ହିନ୍ଦୁସ୍ତାନୀ ଶିଖୁଛନ୍ତି, କାହିଁକିନା ହିନ୍ଦୁସ୍ତାନୀ ଶିଖିଲେ ଆମର ଭଏସ୍ର ଟେକ୍ନିକ୍ ଗୁଡ଼ାକ, ଥ୍ରୋ, ରାଗର ଆଇଡ଼ିଆ, ସୁର ସେନ୍ସ, ଏସବୁ ବହୁତ ପ୍ରକାର। ଆଉ କ୍ଲାସିକାଲ ଯିଏ ଗାଇଥିବ ତାର ଶେଷ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଥିବ ତା ଭଏସ୍ର ଷ୍ଟେଡିନେସଟା ସେମିତି ରହିବ, କିନ୍ତୁ ନ ଶିଖିଲେ ସେଇଟା ବହୁତ କମ୍ ଦିନ ପରେ ସେଇଟା ଚାଲିଯିବ ଯଦି ପ୍ରାକ୍ଟିସ୍ ନଥିବ ଗଳା।
ଓକେ, ମୁଁ ଭାବୁଛି ମୁଁ ବି ଶିଖିବା ଆରମ୍ଭ କରିବି।
ତମେ ଶିଖିବ?
ଓକେ, ମୁଁ ବି ଭାବୁଛି ମୁଁ ବି ଶିଖିବା ଆରମ୍ଭ କରିବି। ମ୍ୟାଡ଼ାମ, କେତେବେଳେ ବି ଆଧୁନିକ ଗୀତ ଗାଇବା ପାଇଁ ଇଚ୍ଛା ହୁଏନି?
ଗାଉଛି,
ଗାଉଛନ୍ତି? ନାଇଁ, ମୁଁ
ଆଜିକାଲି ମାନେ ବହୁତ ଆମେ ଦେଖୁଛୁ ସିଙ୍ଗର୍ସ ମାନଙ୍କର।
ବହୁତ ଆଧୁନିକ ଗାଇଛି। ଶାନ୍ତନୁ ମହାପାତ୍ରଙ୍କ କମ୍ପୋଜିସନ୍, ନାରାୟଣ ପ୍ରସାଦ ସିଂଙ୍କର ଲେଖା, ବୃନ୍ଦାବନ ଜେନାଙ୍କର ଲେଖାରେ ମୁଁ ପ୍ରଥମେ ଦୂରଦର୍ଶନରେ ଗାଇଥିଲି ଫାଷ୍ଟ ଅକ୍ଷୟ ମହାନ୍ତିଙ୍କର କମ୍ପୋଜିସନ୍, ବୃନ୍ଦାବନ ଜେନାଙ୍କର ଲେଖା।
ହଁ, ଏବେ ରିସେଣ୍ଟଲି ବି ଆପଣ ଗୋଟେ ଗୀତ ଗାଇଛନ୍ତି।
ହଁ, ଏବେ ରିସେଣ୍ଟଲି ଗୋଟେ ହେଇଛି, ସେଇଟା ମୋ ହଜବେଣ୍ଡଙ୍କର ହେଇଛି, ଗୋଟେ ଟିକେ ମଡ଼ର୍ଣ୍ଣ ସଙ୍ଗ ହେଇଛି ସେଇଟା।
ଲେଖା। ହଁ,
ମାନେ କ'ଣ ଅନ୍ୟ କାହା ଲେଖା ପସନ୍ଦ ଆସେ ନା ସାର୍ ଅନ୍ୟ କାହା ଲେଖା ଆପଣଙ୍କୁ ଦେବା ପାଇଁ ଦିଅନ୍ତିନି?
ନାଇଁ, ସିଏ ଲେଖୁଛନ୍ତି।
ସବୁ ଗୀତ ଗୁଡ଼ିକ ଆପଣ ହଜବେଣ୍ଡକୁ କ୍ରେଡିଟ୍ ଦେଉଛନ୍ତି, ହଜବେଣ୍ଡଙ୍କ ଗୀତ ଗୁଡ଼ା ହିଁ ଗାଉଛନ୍ତି?
ଆକ୍ଚୁଆଲି ସେ ଯେହେତୁ ଘରେ ଅଛୁ, ଗୋଟେ କ'ଣ ଭଲ ତାଙ୍କର ମାଇଣ୍ଡକୁ ଆସିଲା, ଏଇଟା ଦେଖେ ଏଇଟା। କିନ୍ତୁ ଦୂରଦର୍ଶନରେ ଯେତେବେଳେ ରେକର୍ଡ଼ିଂ ଚାଲିଥିଲା, ବାପୁ ଗୋସ୍ୱାମୀ ଲେଖିଥିଲେ ଚାରିଟା ଗୀତ, ଗୋଟେ ଗୀତ ଥିଲା ଆଉ ସେଇଟା ହେଇନଥିଲା। ତ ସିଏ କହିଲେ ଟିକେ ସ୍ପିଡ଼ ଗୋଟେ, ତ ସବୁ ଟିକେ ମେଲୋଡ଼ିୟସ୍ ପ୍ୟାଟର୍ନର ଗଲାଣି, ଟିକେ ସ୍ପିଡ଼ ଗୋଟେ ଦରକାର, ଗୋଟେ ଚେଞ୍ଜ। ତ ସାଙ୍ଗେ ସାଙ୍ଗେ ସେଇଠି ଷ୍ଟୁଡ଼ିଓରେ ଥିଲେ, ତ ଦୁଇ ଲାଇନ୍ କହିଲା ପରେ, ବିକାଶ ଦାସ ତାର ମ୍ୟୁଜିକ୍ କରିଥିଲେ, ଦୁଇ ଲାଇନ୍ କହିଲା ପରେ ସେ ସେଠୁ କହିଲେ ହଁ ଠିକ୍ ଲାଗୁଛି, ତ ତାହେଲେ ପୁରା ଲେଖିଦିଅ। ତ ସେଇଟାକୁ ହେଲା ପୁରା ଟିକେ
ପ୍ଲିଜ୍ ଆମକୁ ଟିକେ ମନେ ପକେଇବେନି ସେ ଗୀତ ଟିକେ ଆମ ଦର୍ଶକମାନଙ୍କ ପାଇଁ ଟିକେ ଭେଟି ଦେବେନି?
ସେଇଟା ସେଟାକୁ ଆଉ ହାରମୋନିୟମରେ। ମୋ ମନର ପ୍ରଜାପତି ଯେବେଠାରୁ ଉଡ଼ିଲା, ଏକା ଏକା ମନ ମୋର ସାଥିଟିଏ ଖୋଜିଲା। ମୋ ମନ ବଗିଚାରେ ସାତଟି ରଙ୍ଗରେ, ମୋ ମନ ବଗିଚାରେ ସାତଟି ରଙ୍ଗରେ ପ୍ରୀତି ଫୁଲ ଫୁଟିଲା। ମୋ ମନର ପ୍ରଜାପତି ଯେବେଠାରୁ ଉଡ଼ିଲା।
ବିଲକୁଲ ମନର ପ୍ରଜାପତି ଉଡ଼ିବା ବି ଦରକାର। ସାର୍ଙ୍କର ଖୁବ ସୁନ୍ଦର। କେବଳ ଯେ କ୍ଲାସିକାଲ ସିଙ୍ଗର କଥା ସିଙ୍ଗର ନୁହନ୍ତି ଆପଣ ଶିକ୍ଷକ ଭାବରେ ଏବଂ ବର୍ତ୍ତମାନ ପ୍ରାଇଭେଟଲି ମଧ୍ୟ ଆପଣ ଟ୍ୟୁସନ୍ସ କରନ୍ତି?
ପ୍ରାଇଭେଟଲି କରୁଛି, କିନ୍ତୁ ଗୋଟେ ଦୁଇଟା ଇନଷ୍ଟିଚ୍ୟୁଟ୍ରେ ମୁଁ ଇନଭଲ୍ଭ ଅଛି।
ହୁଁ ହୁଁ
ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ବି ମୁଁ ଫ୍ୟାକଲ୍ଟି ଥିଲି, ଏବେ ତ ଛାଡ଼ି ଦେଇଛି।
ଆଜ୍ଞା।
କିନ୍ତୁ କରୁଛି ପ୍ରାଇଭେଟଲି କିଛି ପିଲା ଯେଉଁମାନେ ଟିକେ ହାୟର କ୍ଲାସେସ୍, ଯେଉଁମାନେ ଟିକେ ଗାୟିକି ଶିଖିବା, ସେମିତି ଶିଖଉଛି।
ଆକ୍ଚୁଆଲି କୋଉ ବୟସରୁ ଆରମ୍ଭ କରିବା ଦରକାର?
5+ ହେଲେ ତ ବହୁତ ଭଲ କଥା, 5 6ରେ।
5 ବର୍ଷ।
ହଁ।
ଯେତେବେଳେ ଗୀତ ଶିଖନ୍ତି ପିଲାମାନେ, ବହୁତ ସାରା ପେରେଣ୍ଟସ୍ ମାନେ ଆସିକି ଏଇ ପ୍ରଶ୍ନ ପଚାରନ୍ତି, ଆମ ପିଲା ଷ୍ଟେଜରେ କେବେ ଗାଇବ?
ହଁ, ସେଇଟା ତ ଆଜିକାଲି ବହୁତ ହେଇଯାଇଛି।
ହୁଁ
ଗାଉ ଗାଉ କେତେ ଦିନ ଲାଗିବ, 3 ମାସ ଲାଗିବ, 6 ମାସ ଲାଗିବ। କିନ୍ତୁ ଆକ୍ଚୁଆଲି ସେଇଟା ନୁହେଁ, ଏଇଟା ଗୋଟେ ପ୍ରାକ୍ଟିକାଲ ସବଜେକ୍ଟ। ଆମେ ତାପରେ କାହା ପାଖରେ କେତେ ଅଛି, କେତେ ମାନେ କ୍ୱାଲିଟି, କିଏ କେତେ କରିପାରୁଛି, ସେଇଟା ହେଉଛି କଥା।
କ୍ୱାଲିଟି, ହଁ, ଗ୍ରାବ୍ କେତେ କିଏ କରିପାରିବ। ହଁ,
ତ ଜଣେ ଜଣେ ବହୁତ ଭଲ ଗାଆନ୍ତି, ଶିଖିବା ଦରକାର ନାହିଁ।
ଆଜ୍ଞା।
କିନ୍ତୁ ସେଇ ଶିଖିବାଟା କାହିଁକି ତାଙ୍କୁ ଦରକାର ନା, ସେଇଟା ମେଣ୍ଟେନ୍ କରିକି ରଖିହେବ, ସେଇଟା କିଛି ଜ୍ଞାନ ବଢ଼ିବ ସେଥିପାଇଁ।
ମ୍ୟାଡ଼ାମ୍, ଆପଣ ଓମାନ ଠାରୁ ନେଇ ଇଣ୍ଡିଆ ପର୍ଯ୍ୟନ୍ତ ବହୁତ ଜାଗାରେ ଶୋଜ୍ କରିଛନ୍ତି। କୋଉ ଜାଗାର ଶୋଜ୍ର ମେମୋରି ଆପଣଙ୍କ ଲାଇଫରେ ସବୁବେଳେ ମେମୋରେବଲ୍ ହେଇ ରହିଛି?
ତିରୁପତିରେ ଗୋଟେ ପ୍ରୋଗ୍ରାମ କରିଥିଲି, ସେଇଟା ବହୁତ ମାନେ ମେମୋରେବଲ୍ ଥିଲା।
ଆଜ୍ଞା।
ପଣ୍ଡିଚେରୀ ଆଶ୍ରମରେ କରିଥିଲି, ସେଇଟା ବି ବହୁତ ମେମୋରେବଲ୍ ଥିଲା।
ଆଉ କୋଉ ଜାଗାରେ ବହୁତ ଖରାପ ଲାଗିଥିଲା?
ଖରାପ କେତେବେଳେ ଖରାପ ଲାଗେ, ଭଲ ଲାଗେ, ସେମିତି କିଛି ମନେ ପଡ଼ୁନି ମୋର ଏମିତି ବହୁତ ଖରାପ ଲାଗିବା। କିନ୍ତୁ ସବୁବେଳେ ତ କିଛି ଗୋଟେ ଅଫସୋସ ରହିଯାଏ, ଆଉ ଟିକେ ଏମିତି କରିଥାନ୍ତି କି, ଆଉ ଟିକେ ଭଲ ହେଇଥାନ୍ତା କି, ସବୁବେଳେ ସେଇଟା ମୋର ରହେ ଭିତରେ।
ଆଉ ଟିକେ ଭଲ ହେଇଥାନ୍ତା। ହଁ,
ମୁଁ ହଁ, କିନ୍ତୁ ଭଲ ହେଲେ ମୋର ଆଉ ଭଲ କରିବାର ଆଗ୍ରହଟା ଭିତରୁ ଆସେ।
ସେ କଳାକାର ଭିତରେ ସେ ଅଫସୋସଟା ବି ଟିକେ ରହିବା ଦରକାର। ଛାଡ଼,
ଯଦି ଖରାପ ହେଲା ମୁଁ ଟିକେ ଡିପ୍ରେସ୍ ହେଇଯାଏ, ନାଇଁ ଖରାପ ହେଇଗଲା, ହେଇପାରିବନି, ସେମିତି ଟିକେ ଲାଗେ।
ବିଲକୁଲ ଖରାପ ହବନି। କିନ୍ତୁ ମ୍ୟାଡାମ, ଗୋଟେ ଗଜଲ ଗାଇବାର।
ଗୁଡି, ମୁଁ ଭାବୁଛି ଏ ଯୋଉ ଭଲ ଆଉ ଖରାପର କଥା ଉଠିଛି ଯେତେବେଳେ, ଇଏ ହିଁ ଆଜି ଦିନର ସ୍ପାଇସ୍ ଅଫ୍ ମୋମେଣ୍ଟ ହବ।
ହଁ, ୟେସ୍, ଇଏ ହଉଛି ଆଜି spice of Moment.
ୟେସ୍, ଆଜି ଦିନର spice of moment. And A spice of moment ସହିତ ମୁଁ ଏଇଆ କହିବି, ଲାଇଫରେ ଆମେ ସବୁବେଳେ ସ୍ପାଇସ୍ ଅଫ୍ ନେଇକି ଆଗକୁ ବଢ଼ିବା ଦରକାର, ଯେମିତିକି ଆମେ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ଜାରି ରଖିଛୁ। ମ୍ୟାଡ଼ାମ, ଠୁମୁରି ଟିକେ ଶୁଣେଇବେନି ଅନ୍ୟ?
ଠୁମରି ଆଉ ଗଜଲର ତ ସେମିତି ବି ରିକ୍ୱେଷ୍ଟ ଥିଲା।
ଠୁମରି ଗୋଟେ ମୁଁ ଶୁଣଉଛି।
ଆଜ୍ଞା।
ରାଗ କଥା ଯେତେବେଳେ ଉଠୁଛି, ଆମର ରାଗ କ୍ଲାସିକାଲ କାହିଁ ଶିଖିବା, ରାଗ ରାଗିଣୀର କ'ଣ ଇମ୍ପୋର୍ଟାନ୍ସ ଅଛି, ତ ଗୋଟେ ଶିବରଞ୍ଜନୀ ଆମର ଗୋଟେ ରାଗ ଅଛି, ସେଥିରେ ସେଇଟା ହିନ୍ଦୁସ୍ତାନୀ ଲାଇଟ୍ କ୍ଲାସିକାଲ ରାଗ, କିନ୍ତୁ ସେଥିରେ ବହୁତ ସବୁ ଦେଖିବେ ଯେତେ ଯେଉଁ ଫିଲ୍ମ ହଉ, ଫିଲ୍ମର କେତେ ପପୁଲାର ଗୀତ ଅଛି,
ହୁଁ।
ହଁ,
ମେରେ ନାନା ସାବନ, ସେ କେତେ ଗୀତ ଅଛି, ସବୁ
ତ ରାଗ
ସେଇ
ଟ୍ରାଜେଡ଼ି ସିନ୍
ବେଶରେ ହିଁ।
ରାଗ।
ଗୁଡ଼ାକରେ ଅଛି।
ହଁ,
ସେଇ ରାଗରେ ଗୋଟେ ଠୁମରିଟେ ଗାଉଛି।
ହୁଁ।
जोवनिया रे सजन बिन रोए रोए रोए, सजन बिन रोए, बाट तकत मोरे, बाट तकत मोरे, धोखत नैना, सजन बिन रोए रोए, सजन बिन रोए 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 रोए, सजन बिन रोए, सजन बिन रोए, सजन बिन, सजन बिन रोए।
ବାह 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 ବାह, ମାନେ ମାହୋଲ ଏକଦମ ସେ। ମ୍ୟାଡ଼ାମ, ରୋଷେଇ ଭଲ କ'ଣ କରନ୍ତି?
ଭଲ ତ କରେନି, କରେ।
ଆଚ୍ଛା, ସାର୍ଙ୍କୁ କୋଉ ଡିଶ୍ଟା ବେଶୀ ଭଲ ଲାଗେ ଆପଣଙ୍କର? ଡିମାଣ୍ଡ ହୁଏ ଏଇଟା ଆଜି ହବ?
ଚିଙ୍ଗୁଡ଼ି ଘାଣ୍ଟ।
ଆଚ୍ଛା, ଓକେ।
ଚିଙ୍ଗୁଡ଼ି ଘାଣ୍ଟ। ଆଉ କେତେବେଳେ ଗୀତ ଗାଉ ଗାଉ ଗୁଣଗୁଣୁ କରୁ କରୁ କେତେବେଳେ ଚା ପୋଡ଼ି ଯାଇଛି, କ୍ଷୀର ପୋଡ଼ି
ତ ରୋଷେଇ ବର୍ବାଦ ହେଇଯାଇଛି?
ହେଇଛି,
ଯାଇଛି,
ହେଇଛି।
ହଁ।
ଆଚ୍ଛା।
ନର୍ମାଲି ଆଜିକାଲି ଟିକେ କମିଯାଇଛି, ନହେଲେ ମୁଁ ରୋଷେଇ କଲାବେଳେ ବି ତାନପୁରାଟା ବାଜୁଥାଏ, ତ ଗୁଣଗୁଣ ହେଉଥାଏ।
ହୁଁ ହୁଁ
ସେ ଗୁଣଗୁଣ ହଉ ହଉ ଟିକେ ଅନ୍ୟମନସ୍କ ହେଇକିରି କେତେବେଳେ ଡାଲି ପୋଡ଼ିଯାଇଛି, ଭଜା ପୋଡ଼ିଯାଇଛି।
ସେଇ ପୋଡ଼ା ହିଁ ଜିନିଷ ସାର୍ ଖାଆନ୍ତି?
ନାଇଁ, ମୁଁ ଦେଇନି କେବେ, ସେ ତ ନଥାନ୍ତି ଆସିଲା ବେଳକୁ ମୁଁ ତ।
ସାର୍ ଖାଆନ୍ତି? ଆରେ ପତିଦେବ ବୋଲି କ'ଣ ଏମିତି ଟର୍ଚର ନା କ'ଣ?
ନାଇଁ, ସିଏ ତ ସବୁ କରିପାରନ୍ତି। ଆକ୍ଚୁଆଲି ମୋତେ ବେଶୀ ପ୍ରୋବ୍ଲେମ୍ ହୁଏନି, କାହିଁକିନା ମୁଁ କେଉଁଠି ରେକର୍ଡ଼ିଂ ପ୍ରୋଗ୍ରାମରେ ଗଲେ ବି ଫେରିଲା ବେଳକୁ ଯଦି କିଛି ନ କରିଥାଏ, ସିଏ କରିଦେଇଥାନ୍ତି ମୋ ପାଇଁ। ସେ ସବୁ ଫୁଲ୍ ସପୋର୍ଟ ମୋତେ।
ସୋ ଫୁଲ୍ ସପୋର୍ଟ ରେ ସେ। ସାର୍ କ'ଣ କେତେବେଳେ କରିକି ଦେଇଛନ୍ତି?
ସେ ବଢ଼ିଆ କରନ୍ତି ସବୁ, ମୁଁ ଅଧା ରୋଷେଇ ତାଙ୍କଠୁ ବି ଶିଖି ଯାଇଛି।
ମାନେ ଆପଣ ରାଗିଗଲେ ସାର୍, ଆପଣ ରାଗିଗଲେ ସାର୍ କ'ଣ କରିକି ଦିଅନ୍ତି ଆପଣ ବନାନ୍ତି?
ସେ ସେମିତି।
ମ୍ୟାଡ଼ାମ କୁହେ ମୋ ରାଗକୁ କେତେବେଳେ ସେ ଥଣ୍ଡା କରିପାରିନାହାନ୍ତି। ଓକେ, ପୁଅ ଝିଅ କ'ଣ ମ୍ୟାଡ଼ାମ?
ଝିଅ ଗୋଟେ ଅଛି।
ଝିଅ ଗୋଟେ, ସେ ବି କ'ଣ ମ୍ୟୁଜିକ ସହିତ ଜଡ଼ିତ ହେଇଛନ୍ତି?
ନାଇଁ, କିଛି କରୁନି, ମାନେ ମ୍ୟୁଜିକ୍ ସହିତ ନାଇଁ, କିଛି ସେମିତି ତାର ଇଣ୍ଟରେଷ୍ଟ ନାହିଁ। ଇଣ୍ଟରେଷ୍ଟ ଅଛି କିନ୍ତୁ ସେଇ ଓଡ଼ିଶୀ ଡାନ୍ସରେ ଟିକେ ଇଣ୍ଟରେଷ୍ଟ, କିନ୍ତୁ ଗୀତରେ ସେମିତି ଇଣ୍ଟରେଷ୍ଟ ନାହିଁ।
ମ୍ୟାଡ଼ାମ, ଏମିତି ଲାଇଫରେ ଉତାର ଚଢ଼ା ବହୁତ ଆସେ। ସୋ କେତେବେଳେ ଗୀତକୁ ନେଇକି ଗୋଟେ କିଛି ଅଫସୋସ ରହିଥିବ, ଏଇଟା କରିପାରିଲିନି କି ଏଇଟା ଶିଖି ପାରିଲିନି କି ଆଉ ଯଦି ସେ ଭିତରେ ଟିକେ ଯାଇଥାନ୍ତି ମୋର ବି ଏତେ ସାରା ଆଲବମ୍ସ ବାହାରିଥାନ୍ତା।
ହଁ, ନିଶ୍ଚିତ। ଯେହେତୁ କ୍ଲାସିକାଲ, ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ଗାଉଥିଲି, ବାପାଙ୍କର ବହୁତ ଇଚ୍ଛା ଥିଲା, ତ ହୁଏତ ମୁଁ ବାହାରେ ରହିଥିଲେ ଆଉ କିଛି ବେଶୀ କିଛି କରିପାରିଥାନ୍ତି। ଓଡ଼ିଶାରେ ତ ହିନ୍ଦୁସ୍ତାନୀ ମ୍ୟୁଜିକ୍ର ପ୍ରଚାର ପ୍ରସାର ଚାହିଦା କମ୍ ଅଛି, ତ ବହୁତ କିଛି ହେଇପାରିଥାନ୍ତା।
ଚାହିଦା ଟିକେ କମ୍।
ମାନେ
ଆପଣ ପୁନେରୁ ଫେରି ଆସିଲେ କ'ଣ ପାଇଁ? ପୁନେରେ ଶିଖିଲା ପରେ ଆପଣ ତ
ହଁ, ମୁମ୍ବାଇ ବି ଯାଇପାରିଥାନ୍ତି।
ପୁନେରେ ସେତେବେଳେ ଥିଲାବେଳେ ବାହାଘର ହେଇଗଲା ମୋର, ତ ଫେରି ଆସିଲି ଆଉ ରହିପାରିଲିନି ସେଠି।
ହଁ
ଇଏ ତ ଶ୍ୱଶୁର ଘର ଏଠି, ହଜବେଣ୍ଡ ଏଠି ରହିଲେ, ସବୁ ରହିଲେ, ପଳେଇ ଆସିଲି, ଫେରି ଆସିଲି। ଯଦି ସେଇପଟେ ସେଟଲ୍ ହେଇଯାଇଥାନ୍ତି ତାହେଲେ ହୁଏତ କିଛି ହେଇପାରିଥାନ୍ତା।
ନାଇଁ, ସେଠି ସେଟେଲ ହେଇଯାଇଥିଲା, ଆମେ ଆଜି ନିମନ୍ତ୍ରଣ କରିପାରିନଥାନ୍ତେ। ବଶିଷ୍ଠ ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning.
Hello.
ଆଜ୍ଞା।
ଆଜ୍ଞା।
ହଁ ଅପା, ପ୍ରଣାମ।
ହଁ, ପ୍ରଣାମ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ହଁ, କୁହ ବଶିଷ୍ଠ, କୁହ।
ହଁ, ମୁଁ ଅପାଙ୍କୁ ପ୍ରଣାମ କରୁଛି ପ୍ରଥମେ। ମୁଁ ଅପାଙ୍କୁ ପଚାରିବାକୁ ଚାହିଁବି ଯେ ମୁଁ ତ ଅପାଙ୍କ ସହିତ ବହୁତ ପ୍ରୋଗ୍ରାମ କରିଛି, ଷ୍ଟେଜରେ ବି ପ୍ରୋଗ୍ରାମ କରିଛି, ଯେ ଅପାଙ୍କର ଆମେ ଛୋଟ ଛୋଟ ଥିଲାବେଳେ ଅପାଙ୍କର ଗୀତ ଶୁଣୁଥିଲୁ ରେଡ଼ିଓରେ ଯେତେବେଳେ ବହୁତ ପ୍ରସାର ହଉଥିଲା ଅପାଙ୍କର ଗୀତ, ସେତେବେଳର ଯୋଉ ଭଏସ ବର୍ତ୍ତମାନ ବି ସେଇ ଭଏସ ସେମିତି ଅଛି। ଏହାର ମୂଳ ମନ୍ତ୍ର କଣ ଅପା ଟିକେ କହିବେ, କେମିତି ରିଆକ୍ଟ କରୁଛନ୍ତି?
ଓକେ, ଟିପ୍ସ।
ହଁ, ଟିପ୍ସ। ଟିପ୍ସ କି ବାରି।
ନାଇଁ, ସେଇ ଭଏସ୍ ତ ନାହିଁ ଆଉ ଆକ୍ଚୁଆଲି ସେତେବେଳେ ଯାହା ଥିଲା। ଏବେ ଗଳା ଟିକେ ବସିକି ରହୁଛି, ମୋଟା ଟିକେ ହେଇଗଲାଣି ତ, କିନ୍ତୁ ପ୍ରାକ୍ଟିସ୍, ସେଇ ଯେଉଁ ପ୍ରାକ୍ଟିସ୍ କରିଥିଲୁ ସେତେବେଳେ ମୁଁ 7 ଘଣ୍ଟା 8 ଘଣ୍ଟା ବି ପ୍ରାକ୍ଟିସ୍ କରିଛି। ରାତି 4ଟା ବେଳୁ ଉଠିକିରି ପ୍ରାକ୍ଟିସ୍ କରିବା, ବହୁତ ମାନେ ଟିକେ ଭଏସ୍କୁ ଟିକେ ଜଗିବା,
ଜଗିବା।
ମାନେ ଖାଇବାକୁ ଇଏ କରନ୍ତି, ମାନେ ଗୁପଚୁପ ଦେଖିଲେ ଆପଣ ଲୋଭ କରନ୍ତିନି?
ଖାଇବା, ଡାଏଟ୍ ଫାଏଟ୍ ଏଗୁଡ଼ା ସବୁ। ହଁ, ନାଇଁ, ଆଗରୁ ଖାଇ ଦେଉଥିଲି, ଆଜିକାଲି ତ ଆଉ ବଡି ପରମିଟ୍ କରୁନି, ଖାଉନି। କିନ୍ତୁ ପ୍ରାକ୍ଟିସ୍ ହେଉଛି ମେନ୍। ଆମେ
ତଥାପି ଝିଅଙ୍କର ବୟସ ପଚରା ଯାଏନି, କିନ୍ତୁ ଆମେ ପଚାରିବୁ ଆପଣଙ୍କ ବୟସ। ବୟସ କେତେ ଆକ୍ଚୁଆଲି ପହଞ୍ଚିଲେଣି?
50।
50 ଲାଗୁନାହାନ୍ତି ମ୍ୟାଡ଼ାମ।
50 ନାଇଁ, 50 ଜଣା ପଡୁନାହାନ୍ତି କିନ୍ତୁ।
ମାନେ ଏକ୍ସରସାଇଜ ବି କରନ୍ତି?
50। ୟୋଗା କରୁଛି, ୟୋଗା ଯାଉଛି।
ନିଜକୁ ଫିଟ୍ ରଖିବା ପାଇଁ ୟୋଗା କରନ୍ତି?
ସେଇଟା ଭଏସ ଉପରେ ବି ମାନେ ପ୍ରଭାବ ପକାଏ କି?
ହଁ, ନିଶ୍ଚିତ। ହଁ, ଭଏସ୍ ଉପରେ ୟୋଗା ତ କଲେ ଭଏସ୍ ଠିକ୍ ରହିବ। ମୋର ଟିକେ ମଝିରେ ଦେହ ଟିକେ ଖରାପ ରହୁଥିଲା ବୋଲି ଭଏସ୍ଟା ଏବେ ବି ଟିକେ ଭଏସ୍ ଭଲ ନାହିଁ, କିନ୍ତୁ ଭଏସ୍କୁ ତ ନିଶ୍ଚିତ, ମାନେ ୟୋଗା କଲେ ତ ଭଏସ୍ ଠିକ୍ ରହିବ। ତା ଛଡ଼ା
ମ୍ୟାଡ଼ାମ, ଗଜଲର ଡିମାଣ୍ଡ ବି ଥିଲା, ଦି ଲାଇନ୍ ଟିକେ।
ହଁ, ଯିବାର ସମୟ ହେଇଗଲାଣି, ଦି ଲାଇନ୍ ଗଜଲ ଟିକେ ହେଇଯାନ୍ତା।
आज जाने की जिद ना करो, आज जाने की जिद ना करो, यूं ही पहलू में बैठे रहो, यूं ही पहलू में बैठे रहो, आज जाने की जिद ना करो। हाय मर जाएंगे हम तो लुट जाएंगे, हाय मर जाएंगे हम तो लुट जाएंगे, ऐसी बातें किया ना करो, आज जाने की जिद ना करो, आज जाने की जिद ना करो।
ବିଲକୁଲ, ଆମେ ବି କହିବୁ ଆଜ ଜାନେ କି ଜିଦ ନା କରୋ ବସ୍,
ବଟ୍ ଯିବାକୁ ତ ପଡ଼ିବ, କାହିଁକିନା ଆରମ୍ଭ ଯୋଉଠି ଶେଷ ବି କରିବାକୁ ପଡ଼େ, ଶେଷ ବି ସେଇଠି ହୁଏ।
କାହିଁକିନା ପୁଣି ଥରେ ଆରମ୍ଭ କରିବାକୁ ପଡ଼େ ପ୍ରତ୍ୟେକଟି ଜିନିଷର।
ହଁ,
Thank you very much madam, ଆପଣ ଆପଣଙ୍କର ଯେଉଁ ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଏବଂ ସଙ୍ଗୀତ ବିଷୟରେ ଏତେ କଥା କହିଲେ ଆପଣ।
ଆଜି ଯୋଉ ମାହୋଲଟାକୁ ଏତେ ବଢ଼ିଆ କଲେ, ଆଜି ମୁଁ ଭାବୁଛି ପୁରା ହୋଲ୍ ଡେ ଆମର ବହୁତ ବଢ଼ିଆ ସେ ଯିବ।
Thank you,
Thank
Thank you very much and madam, ଆପଣ ଭଲ ରୋଷେଇ କରନ୍ତି, ଆମେ ଆପଣଙ୍କ ଘରକୁ ନିମନ୍ତ୍ରିତ ହେଇଯିବୁ ନିହାତି
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଘାଣ୍ଟ ଖାଇବା ପାଇଁ ଯିବୁ।
ଚିଙ୍ଗୁଡ଼ି ଘାଣ୍ଟ ଖାଇବା ପାଇଁ। Thank you very much madam, ରହିଲୁ, ନମସ୍କାର।
ନମସ୍କାର।
ମ୍ୟାଡ଼ାମଙ୍କ ଠାରୁ ଗୋଟିଏ କଥା ଆପଣ ନିଶ୍ଚିତ ଭାବରେ ଶିଖିଥିବେ, ସାଧନା ଜାରି ରଖିଥାନ୍ତୁ। ସମୟ ପରିସ୍ଥିତି ଯେଭଳି ହେଉନା କାହିଁକି, ପ୍ରତ୍ୟେକଟି ସମୟରେ ଯଦି ଆପଣ ଆପଣଙ୍କର ସାଧନା ଜାରି ରଖିଛନ୍ତି, ତାହେଲେ ଆଜି ନହେଲେ କାଲି ଆପଣ ସକ୍ସେସ୍ ହେଇଚାଲିବେ ନିଶ୍ଚିତ ଭାବରେ। ଯେକୌଣସି କାମ ଆପଣ କରୁଛନ୍ତି, ସେ କାମକୁ ଭଲ ପାଆନ୍ତୁ ଏବଂ ଭଲ ପାଇ ଚାଲିଥାନ୍ତୁ।
ହଁ, ସାଧନା ମିନ୍ସ ଆପଣଙ୍କ ପଡ଼ିଶା ଘର ଝିଅ ସାଧନା କି ପୂଜା ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ପରିଶ୍ରମ।
ଏଇ ମୁଁ ପଡ଼ିଶା ଘରେ ତ କେହି ପୂଜା କି ସାଧନା ନାହାନ୍ତି ତ।
ତମ ଭଉଣୀ ନା ପୂଜା।
ହଁ, ତେବେ ଆସନ୍ତାକାଲି ପୁଣି ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛୁ ଏବଂ ଅପଡେଟ୍ ଖବର ଦେଖିବା ପାଇଁ ଦେଖୁଥାନ୍ତୁ କେବଳ News 7। Thank you very much, bye.
Have a good day.